ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ। ମନେ ମନେ ମନ ଖୋଜୁଥିଲା, ୟେସ୍, ଆପଣଙ୍କ ମନ ବି ଖୋଜୁଥିଲା, ମୋ ମନ ବି ଖୋଜୁଥିଲା, କାରଣ ଖୋଜିବା ହିଁ ତ ସବୁବେଳେ ଥାଏ। ଯେଉଁ ଖୋଜିବା ଫଳରେ ଆମେ ସବୁବେଳେ the best ହିଁ ପାଇଥାଉ। ଯେତେବେଳେ ଆଳୁ ବି ବାଛିଥାଉ, ଆମେ ସବୁବେଳେ ବେଷ୍ଟ ହିଁ ବାଛି ନଥାଉ, କାରଣ ସେଇଠି ବି ଆମେ ଖୋଜିଥାଉ। ଏବଂ ବର୍ତ୍ତମାନ ଏମିତି ହିଁ ମନ ଖୋଜୁଥିଲା ଗୋଟେ ଓଡ଼ିଆ ଚଳଚ୍ଚିତ୍ର, ଯେଉଁ ଓଡ଼ିଆ ଚଳଚ୍ଚିତ୍ର ଆମକୁ ଏଣ୍ଟରଟେନ୍ କରିବ, ଯେଉଁ ଓଡ଼ିଆ ଚଳଚ୍ଚିତ୍ର ଆମକୁ କନ୍ଦେଇବ, ହସେଇବ ଏବଂ ରୋମାନ୍ସରେ ମଧ୍ୟ ବୁଡ଼େଇବ। ସେଇଥିପାଇଁ ତ ଏ ଖୋଜିବାର ପ୍ରୟାସଟିକୁ ଆପଣଙ୍କ ପାଖରେ ପ୍ରୟାସ କରିଛନ୍ତି ପହଞ୍ଚିବା ପାଇଁ ମନେ ମନେ ମନ ଖୋଜୁଥିଲାର ଟିମ୍। ଆଣ୍ଡ ଏ ଟିମ୍ର ଷ୍ଟାରକାଷ୍ଟ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି, ଯାହାଙ୍କ ସହିତ ଆମେ କଥା ହେବା ଏବଂ ଏ ଚଳଚ୍ଚିତ୍ରକୁ ନେଇ ଆପଣଙ୍କ ମନ ଭିତରେ ଥିବା ପ୍ରଶ୍ନକୁ ମଧ୍ୟ ପଚାରିପାରିବେ। ବହୁ ସମୟରେ ପ୍ରଶ୍ନ ଉଠେ, କଥା ଉଠେ କି ଆମ ଓଡ଼ିଆ ନିଚ୍ଛକ କାହାଣୀ କାହିଁକି ଆସୁନି, ଏବଂ ଏ ଓଡ଼ିଆ ନିଚ୍ଛକ କାହାଣୀ ଆସନ୍ତା 8 ତାରିଖ ଦିନ ମୁକ୍ତିଲାଭ କରୁଛି ଆପଣଙ୍କ ନିୟରେଷ୍ଟ ଥିଏଟରରେ, ଆଣ୍ଡ ୟାକୁ ଆପଣମାନେ ଦେଖିପାରିବେ ମନେ ମନେ ମନ ଖୋଜୁଥିଲାକୁ। ଚାଲନ୍ତୁ ସ୍ୱାଗତ କରିବା ଏ ଚଳଚ୍ଚିତ୍ରର ଷ୍ଟାରକାଷ୍ଟ। ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ପ୍ରିୟଙ୍କା। ହାଇ ପ୍ରିୟଙ୍କା।
ନମସ୍କାର ଭାଇ।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
Super cool?
ପୁରା ସୁପର।
ୟେସ୍, ମୋ ସହିତ ମ୍ୟାଚ୍ କରିକି ଆସିଛ।
ୟେସ୍।
କଥା କ'ଣ ମାନେ?
ମାନେ କୋଇନ୍ସିଡେଣ୍ଟଲି ଦି ଜଣ ମ୍ୟାଚ୍ ହେଇଯାଇଛୁ।
କୋଇନ୍ସିଡେନ୍ସ ନୁହେଁ, ये दिल दिल से दिल का मामला, ଇଏ ବି ମନ ଖୋଜୁଥିଲା ବୋଧ ହୁଏ।
ହଁ, I think so.
And ଏ ଚଳଚ୍ଚିତ୍ରର ଷ୍ଟାର ଅଭିନେତା ଯିଏକି ଆପଣମାନଙ୍କ ସାମ୍ନାକୁ ଆସୁଛନ୍ତି, ବିଗତ ଦିନରେ ତାଙ୍କୁ ଆପଣମାନେ ଦେଖିଛନ୍ତି କିଛି ହିନ୍ଦୀ ମ୍ୟୁଜିକ୍ ଭିଡ଼ିଓରେ, କିଛି ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓରେ, ଏବଂ ଆଗାମୀ ଦିନରେ ତାଙ୍କର ଲମ୍ବା ରେସ୍ର ଘୋଡ଼ା ହେବା ପାଇଁ ଯାଉଛନ୍ତି, କାରଣ ଏ ଲମ୍ବା ଫିଲ୍ମସ୍ ଲିଷ୍ଟ ତାଙ୍କ ହାତରେ ରହିଛି। ପ୍ରଥମ ଫିଲ୍ମ ଭାବରେ ଆପଣଙ୍କ ପାଖରେ ପହଞ୍ଚୁଛନ୍ତି ଜଣେ ଏମିତି ଷ୍ଟାର ଯିଏକି ଥିଏଟର ପଢ଼ିଛନ୍ତି, ଥିଏଟରକୁ ବୁଝିଛନ୍ତି ଏବଂ ଥିଏଟର ଜରିଆରେ ଆପଣଙ୍କ ସାମ୍ନାରେ ଅଭିନୟକୁ ଶିଖି ଆପଣଙ୍କ ସାମ୍ନାକୁ ଆସୁଛନ୍ତି। ସୋ ଡେଫିନେଟଲି ଟିକେ ଲୁକ୍ସରେ ଅଲଗା ଅନ୍ଦାଜ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ରାଗ, ରୋଷ, ମାନ, ଅଭିମାନ ସବୁ କଥା ଆପଣ ଏ ପ୍ରୋମୋ ଭିତରେ ଦେଖିପାରିଛନ୍ତି। ଚାଲନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି newborn star of Ollywood industry Omkar Acharya. Hi Omkar.
ନମସ୍କାର।
ଭଲ ଅଛନ୍ତି?
ବହୁତ ବଢ଼ିଆ।
ରାଗି କି ଆପଣ?
ନା ନା, ଦେଖୁଛନ୍ତି, ବହୁତ କୁଲ ଅଛି।
ବହୁତ କୁଲ ଅଛନ୍ତି, ସେଠି କିନ୍ତୁ ବଢ଼ିଆ ଫାଇଟ୍ ସଟ୍ ଦଉଛନ୍ତି।
ହଁ, ଯେତେବେଳେ ଯାହା କରିବାକୁ ପଡ଼ିବ ସବୁବେଳେ।
ଓକେ, ମାନେ ପିଲାବେଳକୁ ଆଉ ରାଗ ଥିଲା ବୋଧେ ସେଠି ବାଡ଼ିଆ ପରେ?
ନା ନା, ସିଚୁଏସନ୍ ଦେଖିକି ରାଗିବାକୁ ପଡୁଥିଲା, ରୁଷିବାକୁ ପଡୁଥିଲା, କାନ୍ଦିବାକୁ ପଡୁଥିଲା।
ଭେରି ଫ୍ରାଙ୍କଲି। ଆଣ୍ଡ ଏ ଚଳଚ୍ଚିତ୍ରର ଆଉ ଜଣେ ଷ୍ଟାର କାଷ୍ଟ, ବୋଧହୁଏ 2021 ତାଙ୍କ ପାଇଁ ବହୁତ ଲକି, କାରଣ ଏ କିଛି ଦିନ ତଳେ ତାଙ୍କର ଗୋଟେ ଚଳଚ୍ଚିତ୍ର ଆମେମାନେ ଦେଖିଥିଲେ ଏବଂ ତାଙ୍କ ପାଇଁ ବସୁଧା ଚିରିକି କେହି ଜଣେ ଆସିଥିଲେ ବଡି ଫଡି ଦେଖିକି, ଆଉ ଏଥର ତାଙ୍କୁ ଖୋଜି ଖୋଜିକି ଆସିଛନ୍ତି ମନେ ମନେ ମନ ଖୋଜୁଥିଲା ଜରିଆରେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ହୃଦୟରେ ଯିଏ ରାଜ କରୁଛନ୍ତି ଆମ ସମସ୍ତଙ୍କ ଅତି ପ୍ରିୟ ଅଭିନେତ୍ରୀ ନମ୍ରତା ସିଂଦେଓ। ନମ୍ରତା, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
କେମିତି ଅଛନ୍ତି?
ଗୁଡ୍ ମର୍ଣ୍ଣିଂ, ବହୁତ ବଢ଼ିଆ ଅଛି।
ଯୋଉ କଥା କହିଲି, 2021 ଲକି ଅଛି।
ହଁ, ସିଓର।
Because ଗୋଟେ ଫିଲ୍ମ ଅଲରେଡି ରିଲିଜ ହେଇଥିଲା, ପୁଣି ଆଉ ଗୋଟେ ମାନେ nearby ପୁରା ପୁରାପୁରି ଏକଦମ ମାନେ ଫ୍ଲୋରେ ଅଛି।
ଆଉ ଗୋଟେ ୱେଟିଂରେ ଅଛି। ହଁ, ସମସ୍ତେ ଆମେ ୱେଟ୍ କରୁଛୁ କେମିତି ବହୁତ ଜଲ୍ଦି ରିଲିଜ୍ ହେବ, ସମସ୍ତଙ୍କ ରେସ୍ପନ୍ସ ବି ଦେଖିବାକୁ ଚାହୁଁଛୁ, ତ ବହୁତ ଖୁସି ଅଛୁ।
ବହୁତ ଖୁସି ଅଛନ୍ତି।
ସିଓର।
ସୋ ଏ ଚଳଚ୍ଚିତ୍ରର ଅନେକ ଗୁଡ଼ିଏ ଗୀତ ଦେଖିବେ ଆପଣମାନେ। ଏ ଚଳଚ୍ଚିତ୍ର ନେଇ ଆପଣମାନେ ପ୍ରଶ୍ନ କରିପାରିବେ ସ୍କ୍ରିନ୍ରେ ଥିବା ନମ୍ବର ଦେଖି। ଓମକାର, ମନେ ମନେ ମନ ଖୋଜୁଥିଲା, ବର୍ତ୍ତମାନ ଯେଉଁ ଟେଲିଭିଜନ ସିନେମା ଆସିଲା, ୟା ଭିତରେ ଆପଣ ହଲ୍ ରିଲିଜ୍ କରିବାର କଥାଟି ଆସୁଛି ଏବଂ କେତେ ଏକ୍ସାଇଟେଡ୍ ଅଛନ୍ତି ଏ ଫିଲ୍ମକୁ ନେଇକି?
ଫାଷ୍ଟ କଥା ହେଲା, ମୁଁ ଯେତେବେଳେ ଫିଲ୍ମଟା କଲି, ମୁଁ ଶୁଣିବାକୁ ପାଇଲି ଯେ ଭଲ ଭଲ ଡାଇରେକ୍ଟର ଏନ୍ ପାଢ଼ୀ ସାର୍, ବହୁତ ହି ଭଲ ଡିରେକ୍ଟର, ଯେ ବହୁତ ପୁରୁଣା, ବହୁତ ଏକ୍ସପିରିଏନ୍ସ, ତାଙ୍କ ସହିତ କାମ କରିବାକୁ ସୁଯୋଗ ମିଳିଲା। ଆଉ ସୁଟିଂ ସେଟ୍କୁ ଆସିଲା ପରେ ଭଲ ଏତେ ବଡ଼ ଟିମ୍ଟା ମିଳିଲା, ଭଲ ମ୍ୟୁଜିକ୍ ଡାଇରେକ୍ଟର ଯିଏ ଅଶୋକ କୁମାର ସାର୍, ତାକୁ ଯାହାକୁ ସ୍ୱର କରିଛନ୍ତି, ଆଉ ଭଲ ଟିମ୍ଟା ମୋତେ ମିଳିଥିଲା। ବହୁତ ହି ଏକ୍ସାଇଟମେଣ୍ଟ ଥିଲା ଯେ ଏତେ ବଡ଼ ଟିମ୍ ସହିତ କାମ କରିବି, ନିଶ୍ଚିତ କିଛି ଶିଖିବି, ଜାଣିବି। ତ ତାପରେ ସେଇ ଫିଲ୍ମଟା ଯେତେବେଳେ ଜାଣିଲି ଯେ ହଲ୍ ରିଲିଜ୍ ହେଉଛି, ଯେହେତୁ ମୋ ଲାଇଫ୍ର ଫାଷ୍ଟ ଫିଲ୍ମ ଯେହେତୁ ଡେବ୍ୟୁ କରୁଛି, ଆଉ ହଲ୍ ଫିଲ୍ମ ଯେତେବେଳେ ଶୁଣିଲି, ବହୁତ ଏକ୍ସାଇଟମେଣ୍ଟ ଅଧିକ ବଢ଼ିଗଲା ଯେ ଫାଷ୍ଟ ଫିଲ୍ମ ମୋର ଆଉ ହଲ୍ ରିଲିଜ୍ ହେଉଛି ଯେଉଁଟା, ତ ବହୁତ ଖୁସି ଥିଲି।
ବିଲକୁଲ ଖୁସି ହେବେ, କାରଣ ଦିଦିଟା ହିରୋଇନ୍ ଅଛନ୍ତି।
ହଁ।
It's a triangular love story.
ହଁ, ଟ୍ରାଙ୍ଗୁଲାର।
ବଟ୍ ଏଠି ଦୁର୍ଯ୍ୟୋଧନ, ଅର୍ଜୁନ ଏଇସବୁ କଥା ବି ଅଛି ଡାଇଲଗ୍ସରେ ଯାହା ଦେଖିଲୁ। ମିହିର ଭାଇଙ୍କର ଗୋଟେ ଡାଇଲଗ ଥିଲା, ଦୁର୍ଯ୍ୟୋଧନ ଜିତୁଛି। ଟିକେ ଆମ ଓଡ଼ିଆ କାହାଣୀ ରଖିବା ପାଇଁ ଚେଷ୍ଟା କରାଯାଇଛି କି?
ହଁ, ଆକ୍ଚୁଆଲି ପିଓର ଓଡ଼ିଆ, ଯେମିତି କହିବାକୁ ଗଲେ ଲଭ୍ ଅଛି, ଡ୍ରାମା ଅଛି, ଆକ୍ସନ୍ ଅଛି, ରୋମାଣ୍ଟିକ୍ ଅଛି, ଟୋଟାଲି ଫ୍ୟାମିଲି ଡ୍ରାମା। ତ ଆମର ଯେମିତି ଓଡ଼ିଆ ଦର୍ଶକମାନେ ଭଲ ପାଆନ୍ତି ଯେ ଓଡ଼ିଆ ଦେଖିବାକୁ ପିଓର, ଯେମିତିକି ଫ୍ୟାମିଲି ଡ୍ରାମା ଥିବ, ମାନେ ସମସ୍ତେ ବସିକି ଏକାଠି ଦେଖିପାରୁଥିବେ, ତ ସେଇ ଟାଇପ୍ର ଫିଲ୍ମ ହେଇଛି। ତ ଗୀତ ଗୁଡ଼ିକ ବି ସବୁ ବହୁତ ସୁନ୍ଦର ହେଇଛି ଆଣ୍ଡ କହିବାକୁ ଗଲେ ଫ୍ୟାମିଲି ଷ୍ଟୋରି ହେଇଛି। ତ ଆଗରୁ ଯେମିତି ଆସୁଥିଲା ଫ୍ୟାମିଲି ଉପରେ ବେଶୀ ଇମ୍ପୋର୍ଟାନ୍ସ ଦେଇକି, ତ ଖାସ କରି କହିବି ଯେ ସମସ୍ତଙ୍କୁ ବହୁତ ଭଲ ଲାଗିବ, କାରଣ କଣ୍ଟେଣ୍ଟ ବହୁତ ଭଲ ଅଛି, ଯେଉଁଟାକି ସମସ୍ତେ ଚାହାନ୍ତି। ଆଜିକାଲି ତ ଲଭ୍ ଷ୍ଟୋରି ସମସ୍ତଙ୍କର ଅଛି, ବଟ୍ ଆମ ଫିଲ୍ମର ଯେଉଁ ଷ୍ଟୋରି ଅଛି ଦୁଇଟା ଫ୍ୟାମିଲି ଭିତରେ, ଆଗକୁ କ'ଣ ହେଉଛି ସେସବୁ ଉପରେ ଇମ୍ପୋର୍ଟାନ୍ସ ଅଛି।
ସୋ ଦିଟା ଫ୍ୟାମିଲି ପ୍ରିୟଙ୍କା, ଦିଟା ହିରୋଇନ୍, ମାନେ ଫାଇନାଲ ଓମକାର କାହାର ହଉଛନ୍ତି?
ସେଇଟା ତ ଫିଲ୍ମ ଦେଖିଲେ ହିଁ ଜଣାପଡ଼ିବ, କାହିଁକିନା ସବୁ ଜିନିଷ ଯଦି ଆମେ ରିଭିଲ୍ କରିବା ତାହେଲେ ଭଲ ଲାଗିବନି। କିଛି ଜିନିଷ ଟୁଇଷ୍ଟ ଆଣ୍ଡ ଟର୍ନ ଅଛି, ଯେଉଁଟାକି ଟ୍ରାଇଙ୍ଗୁଲାର ଲଭ୍ ଷ୍ଟୋରି ଉପରେ ବେସ୍ ହେଇଛି। କିଏ କାହାକୁ ମନ ଖୋଜୁଥିଲା ସେ ଜାଗାରେ, ସେ ଫିଲ୍ମଟା ଦେଖିଲା ପରେ ହିଁ ଜଣାପଡ଼ିବ। Because story ଗୁଡ଼ା ତ ବହୁତ ହି ଭଲ ଲାଗୁଛି। ମୁଁ ଆଶା କରୁଛି ଲୋକମାନଙ୍କୁ ବି ବହୁତ ହି ଡିଫରେଣ୍ଟ ଲାଗିବ, କାହିଁକିନା ସବୁବେଳେ ସବୁ ରୋମାଣ୍ଟିକ୍ ଉପରେ ଯାଉଛି, କିଛି ଫ୍ୟାମିଲିୟର ଷ୍ଟୋରିଟା ସବୁବେଳେ ହଜି ଯାଇଛି କେଉଁଠି। ଏବେ ଗୋଟେ କମ୍ ବ୍ୟାକ୍ କରୁଛି ଗୋଟେ ଫ୍ୟାମିଲିୟର ଷ୍ଟୋରି ଉପରେ ନେଇକି, ତ ହୋପ୍ କରୁଛି ଦର୍ଶକମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଗୀତ ଗୁଡ଼ାକ ବି ବହୁତ ସୁନ୍ଦର ହେଇଛି, ଲୋକମାନେ ନିଶ୍ଚୟ ପସନ୍ଦ କରିବେ। ଜି ଅଶୋକ ସାର୍ କରିଛନ୍ତି, ଡିରେକ୍ସନ୍ ଦେଇଛନ୍ତି ଏନ୍ ପାଢ଼ୀ ସାର୍, ଆଣ୍ଡ ବହୁତ ବଢ଼ିଆ ବଢ଼ିଆ ଷ୍ଟାରକାଷ୍ଟ ଅଛନ୍ତି, ଯେଉଁମାନେ ଆମେ ବହୁତ ଇନ୍ସପାୟାର୍ଡ ହେଇଛୁ ତାଙ୍କ ଆକ୍ଟିଂକୁ ନେଇକି। ଆଣ୍ଡ ଭଗବାନଙ୍କ କୃପାରୁ ଯାଉ ହଲ୍ ବି ଆମକୁ ରିଲିଜ୍ କରିବା ପାଇଁ ସୁଯୋଗଟେ ପାଇଛୁ। ଆଣ୍ଡ ଦର୍ଶକମାନଙ୍କୁ ଏତିକି ରିକ୍ୱେଷ୍ଟ ଯେ ଆପଣମାନେ ହଲ୍ ଯାଇକି 8 ତାରିଖ ନିଶ୍ଚୟ ଦେଖନ୍ତୁ ଫିଲ୍ମ ମନେ ମନେ ମନ ଖୋଜିଲେ, ଡେଫିନେଟଲି ଆପଣଙ୍କୁ ମନ ଛୁଆଁ ଲାଗିବ ନିଶ୍ଚୟ।
ମାନେ ଆଜିର କାର୍ଯ୍ୟକ୍ରମକୁ ପ୍ରିୟଙ୍କା ଆସିବେ ବୋଲି କାଲିଠୁ ଏଇଟା ଘୋଷିକି ରଖିଥିଲେ, ସବୁ ଏକାଥରେ କହିବେ ବୋଲି। ପୁରାପୁରି ସବୁ କଥା ଏକାଥରେ କହିଦେଇଛନ୍ତି। କାଳେ ମୌକା ମିଳିବ ନ ମିଳିବ, ତେଣୁ କେପିଙ୍କ ସାମ୍ନାରେ ସବୁ କଥା ଗପିଦେବି ଏକାଥରେ। ସୋ ଓମକାର, ଡବଲ ଡବଲ ହିରୋଇନ୍ ଫାର୍ଷ୍ଟ ଫିଲ୍ମରେ କେମିତି ଥିଲା? ତାଙ୍କ ସହିତ କିଏ ବେଶୀ ନାକଚିଡ଼ି ଥିଲେ and କିଏ ବେଶୀ ରାଗୁଥିଲେ ଆପଣଙ୍କ ସହିତ?
ନାଇଁ, ଦି ଜଣ ଯାକ ବହୁତ ସପୋର୍ଟିଭ, ବହୁତ ପରିଶ୍ରମ କରିଛନ୍ତି।
ଏଇଟା କ୍ୟାମେରା ଆଗରେ କହିବାକୁ ପଡ଼ିବ ବୋଧହୁଏ। ସତ କଥା, ଦି ଜଣଙ୍କ ଭିତରୁ କିଏ ଲେଟ୍ ପହଞ୍ଚୁଥିଲେ?
ମୁଁ ଆକ୍ଚୁଆଲି କହିବାକୁ ଗଲେ ମୁଁ ହିଁ ସବୁଠୁ ଲେଟ୍ରେ ପହଞ୍ଚୁଥିଲି, ଦେଖିଲା ବେଳକୁ ଦି ଜଣ ଯାକ ପହଞ୍ଚି ଯାଇଛନ୍ତି ସେଠି। କାରଣ ମେକଅପ୍ ନେବାକୁ ପୁଅମାନଙ୍କୁ କମ୍ ସମୟ ଲାଗେ, ସେମାନଙ୍କୁ ଅଧିକ ସମୟ ଲାଗେ, ସେମାନେ ଅଧିକ ଜଲ୍ଦି ପହଞ୍ଚନ୍ତି।
ବଟ୍ ଏପଟେ କ୍ୟାମେରା ରଖି ଡିରେକ୍ଟର ସର୍ଟ ରେଡି କରିଥିବେ ଆଣ୍ଡ ଦେଖିଲା ବେଳକୁ ସର୍ଟରେ ଆସିପାରୁନଥିବେ, ହିରୋଇନର ହେୟାର ଷ୍ଟାଇଲ୍ ଚାଲୁଥିବ, ସେଇ ସବୁ ହୁଏ?
ହଁ, ସେଇଟା ହୁଏ କି ନ ହୁଏ ଜାଣିନି, ଦି ଜଣଙ୍କର ଟିକଟକ୍ ବହୁତ ଚାଲିଥିଲା ସେତେବେଳେ।
ଆଚ୍ଛା,
ମାନେ ସର୍ଟ ଚାଲିଥିବ, ସର୍ଟରେ ଖୋଜିଲା ବେଳକୁ ଦି ଜଣ କୁଆଡ଼େ ଥିବେ ନା ପଛପଟେ ଯାଇକି ଟିକଟକ୍ କରୁଥିବେ।
ଓକେ, ସେଇ ସିଚୁଏସନରୁ ଏଇ ଗୀତଟି ଜନ୍ମ ନେଇଥିଲା କି ଆପଣଙ୍କ?
ହଁ, ଟିକଟକ୍।
ହଁ, ମୁଁ ଭାବୁଛି ସେଇଥିପାଇଁ ଏମାନଙ୍କ ପାଇଁ ଗୀତଟା ବନା ହେଇଛି।
କୋଭିଡ ଟାଇମ୍ ଥିଲା, ସୁଟିଂ ପାଇଁ ବହୁତ ପ୍ରୋବ୍ଲେମ୍ସ ଆସିଥିବ।
ହଁ,
ସୁଟିଂ କେବେ ହେଇଥିଲା ଏଇ ଫିଲ୍ମର?
ସୁଟିଂ 2019ର ଲାଷ୍ଟ ଆଡ଼କୁ ହେଇଥିଲା, ସେତେବେଳେ କରୋନା ନଥିଲା ଆଉ ଟିକଟକ୍ ବି ବ୍ୟାନ୍ ହେଇନଥିଲା, ତ ସେତେବେଳେ ସେ ଫିଲ୍ମଟା ସେତେବେଳେ ଚାଲିଥିଲା। ଏବେ ତ ଟିକଟକ୍ ବ୍ୟାନ୍
ଆଚ୍ଛା,
ଟିକଟକ୍ ପୁରା ଟ୍ରେଣ୍ଡିଂରେ ଥିଲା ସେତେବେଳେ, ତ ଆମେ ସେ ଗୀତଟା ଉପରକୁ ନେଇକି ଫୋକସ୍ କରାଇକି ଟିକଟକ୍ ସଙ୍ଗ ବି ବହୁତ ଭଲ ହେଇଛି।
ହେଇଗଲା ତାପରେ।
ଆଉ ଗୋଟେ ତା ସାଙ୍ଗରେ କହିବାକୁ ଗଲେ ହେଇଛି, ମୋର ସେ ଗୀତରେ ଗୋଟେ ଲିଙ୍କ ଅଛି ମୁହଁ ଦେଉ ଢେଙ୍କାନାଳରେ, ତ ମୁଁ ଯେହେତୁ ଢେଙ୍କାନାଳ ବିଲଙ୍ଗସ୍ କରେ, ତ ଗୀତଟା ପୁରା, ହଁ, ଢେଙ୍କାନାଳ ଯେହେତୁ ଗୀତରେ ପୁରା ପାର୍ଟ ବି ଅଛି ଢେଙ୍କାନାଳ, ଗୀତ ଗୋଟେ ବହୁତ ବଢ଼ିଆ ହେଇଛି କହିବାକୁ ଗଲେ।
ସେ ଢେଙ୍କାନାଳ ଝିଅ, ତେଣୁ ଭାରି ଖୁସି ହେଇଯାଇଛନ୍ତି।
ଜି ମାନେ ଅଶୋକ ସାର୍ ଦେଇଛନ୍ତି, ମ୍ୟୁଜିକ୍ ଦେଇଛନ୍ତି, ଆଣ୍ଡ ମ୍ୟୁଜିକ୍ ଦେଇ ସବୁ ହ୍ୟୁମାନ ସାଗର, ଆମର ଅନନ୍ୟା ଆଚାର୍ଯ୍ୟ ଆଣ୍ଡ ଯେତେ ସବୁ ମ୍ୟୁଜିକ୍ ଦେଇଛନ୍ତି, ସବୁ ମ୍ୟୁଜିକ୍ ଗୁଡ଼ା ବହୁତ ସୁନ୍ଦର ହେଇଛି, ବହୁତ ଭ୍ୟାରିଏସନ୍ରେ ହେଇଛି, ବହୁତ ଭଲ ଲୋକେସନ୍ ବି ସୁଟିଂ ହେଇଛି। ତ ଆମେ ଆଶା କରୁଛୁ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ଆଉ ଆମର ମୁଭି ତ ବହୁତ ଜଲ୍ଦି ଆସୁଛି। ମାନେ ସମସ୍ତଙ୍କୁ ଦୁର୍ଗା ପୂଜାରେ ଏତିକି ରିକ୍ୱେଷ୍ଟ, ଯାଆନ୍ତୁ ଫିଲ୍ମ ଟିକେ ଦେଖନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ବିଲକୁଲ ହଲ୍କୁ ଯିବେ ଯେ ମାସ୍କ ପିନ୍ଧିକି ଯିବେ?
Sure.
Mask ପିନ୍ଧିକି ଯିବେ ଏବଂ ସପରିବାର ଦେଖିପାରିବେ। ସପରିବାରରେ ଦେଖିପାରିବେ ବୋଲି କହିଲେ ତ ବେଶୀ ରୋମାନ୍ସ ନାହିଁ କି?
ହଁ,
ବେଶୀ ରୋମାନ୍ସ କରିବା ମୌକା ମିଳେ?
ନା, ରୋମାନ୍ସ ଅଛି କିନ୍ତୁ ବେଶୀ ଏକ୍ସପୋଜ ନୁହଁ, ବହୁତ ଭଲ ଭଲ ରୋମାନ୍ସ
ମାନେ ଯୋଉଟା
ଯୋଉଟା
ଅଛି,
ଫ୍ୟାମିଲି ଦେଖିପାରିବେ।
ଫ୍ୟାମିଲିଆର ରୋମାନ୍ସ, ଫ୍ୟାମିଲିଆର ଯୋଉଟା ମାନେ ଆଜିକାଲି ଲୋକ ଯୋଉ ପସନ୍ଦ କରନ୍ତି, ମାନେ ଯେମିତିକି ୟଙ୍ଗଷ୍ଟର, ବଟ୍ ଫ୍ୟାମିଲିଙ୍କ ସାଙ୍ଗରେ ବସିକି ଦେଖିବାରେ କିଛି ରୋମାନ୍ସ ଥିବ, ରୋମାଣ୍ଟିକ୍ ଥିବ ଆଣ୍ଡ କହିବାକୁ ଗଲେ ଟୋଟାଲ ଫ୍ୟାମିଲି ଯେମିତି ଦେଖିପାରୁଥିବେ, ଯେମିତିକି ପ୍ୟାରେଣ୍ଟ ସାଙ୍ଗରେ ପିଲାଟି ବସିକି ଦେଖିପାରୁଥିବ।
ଫ୍ୟାମିଲି ଦେଖିପାରିବ।
ଆଚ୍ଛା, ଓମକାର ରୋମାଣ୍ଟିକ କି ନୁହଁ?
ଆଉ ସବୁ ମିକ୍ସ।
ସବୁ ମିକ୍ସ। ଆକ୍ଚୁଆଲି ରୋମାଣ୍ଟିକ ତ?
ହଁ, ରୋମାଣ୍ଟିକ ଆକ୍ଚୁଆଲି ହିରୋ ବି ତ ସବୁ ଜିନିଷ ହବା ଦରକାର, ରୋମାଣ୍ଟିକ ହବା ଦରକାର, ଆକ୍ସନ ହବା ଦରକାର।
ହଁ, ସେଟ୍ରେ ଫ୍ଲର୍ଟ କରନ୍ତି?
ନାଇଁ, ଫ୍ଲର୍ଟିଂ ଫ୍ଲର୍ଟିଂ ସେମିତି ନଥାଏ, ଆମେ ବହୁତ ହି ୟେସ୍।
ଆମେ ତିନି ଜଣ ଆକ୍ଚୁଆଲି ଫ୍ରେଣ୍ଡଲି ବହୁତ, ମାନେ ତିନି ଜଣ ମିଶିକି
ଫ୍ଲର୍ଟ କରନ୍ତିନି?
ନାଇଁ,
ଫ୍ଲର୍ଟ ମାନେ ଆମେ ଏମିତି ମସ୍ତି କରୁ ବହୁତ ସାରା ଯେତେବେଳେ ସୁଟ୍ ନଥାଏ।
ମାନେ ବହୁତ ଭଲ ଫ୍ରେଣ୍ଡ ହେଇଯାଇଛୁ ଏଇ ଫିଲ୍ମ ପରେ। ବହୁତ ଭଲ ଆମର ତିନି ଜଣଙ୍କର କୋଅର୍ଡିନେସନ ବହୁତ ହି ଭଲ, ବହୁତ ବଢିଆ।
ବଣ୍ଡିଙ୍ଗ ବହୁତ ବଢିଆ ଥିଲା।
ମାନେ ମତେ କିନ୍ତୁ ହଇରାଣ କରିଛନ୍ତି ଦି ଜଣ।
ହଇରାଣ କରୁଛନ୍ତି ନା?
ମାନେ ସୁଟିଂ ସରିବ, ସକାଳୁ ତ ଆରମ୍ଭ ହୁଏ, ଲାଷ୍ଟ ଏଣ୍ଡ ବେଳକୁ ସେଇ ଟିକଟକ୍ ଚାଲିବ, ତାପରେ ମତେ ଡାକିବେ। ମୁଁ ତ କେବେ ଟିକଟକ୍ କରେନି, କିନ୍ତୁ ଏମାନଙ୍କୁ ଦେଖିକି ବାଧ୍ୟ ହେଇ କଲି ତାପରେ ଟିକଟକ୍ କରିବାକୁ ପଡ଼ିଲା।
ଓକେ, ଯେତେବେଳେ ଗୀତ ଏବଂ ତାଙ୍କ ସହିତ ଆପଣମାନେ କଥା ହେଇପାରିବେ। ମଣ୍ଟୁ ଅଛନ୍ତି ଆମ ସହିତ। Good morning.
Very good morning ଭାଇ, ନମସ୍କାର।
କୋଉଠି? ନମସ୍କାର, କୋଉଠି କହୁଥିଲେ ମଣ୍ଟୁ ଭାଇ?
ମୁଁ ଅନୁଗୁଳରୁ କହୁଥିଲି।
ଅନୁଗୁଳରୁ କହୁଥିଲେ ଆଜ୍ଞା। କ'ଣ ପ୍ରଶ୍ନ?
ଆମ ଓମ୍ ଭାଇଙ୍କୁ ମୁଁ ଦେଖିଥିଲି ସୁଟିଂ କଲା ବେଳେ।
ଆଚ୍ଛା,
ଆଉ ତାପରେ ତ ଦେଖିନି, ଫାର୍ଷ୍ଟ ଟାଇମ ପାଇଁ ଦେଖିଲି ନ୍ୟୁଜ 7ରେ, ବହୁତ ବଢିଆ ଲାଗିଲା।
ଆଉ ନେକ୍ସଟ ଟାଇମ୍ ପାଇଁ ଆପଣ ହଲ୍ରେ ଦେଖିବେ।
ସିଓର।
ଆଗେ ସୁଟିଂରେ ଦେଖିଲେ, ତାପରେ ଟିଭିରେ ଦେଖିଲେ, ତାପରେ ହଲ୍ରେ ଦେଖିବେ।
ଆଉ ଆମ ଅନୁଗୁଳ ପାଖରୁ ତ ଢେଙ୍କାନାଳ ଝିଅ, ସେ ତ ପୁରା ଫିଲ୍ମ ଜଳିବ ଆଉ।
ଏମିତି ବି ଜଳାଉଛନ୍ତି ଏଠି ଆଜିର କାଉଚରେ ବି।
ହଁ, ମୁଁ ଦେଖିଥିଲି ଗୋଟେ ନାଚ ହଉଥିଲା ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ପାଖରେ।
ଆଚ୍ଛା,
ହେ, ମୁଁ ଦେଖିଥିଲି ସେଇଠି, ମୁଁ କହେ ହିରୋ ଚଳେଇବ ଇଏ ଓଡିଶା ଚଳେଇବ ଆଉ।
ଯାଉ ହେ ଆପଣ ଦେଖିଛନ୍ତି, ହେ ଆପଣ କରୁଛନ୍ତି, ବହୁତ ବଢିଆ।
ଏ ପୁରା ଝକାସ।
ହେ ଆପଣ ଫୋନ କଲେ, ଆପଣ ଫୋନ କଲେ ହେ ମଣ୍ଟୁ, ବହୁତ ବହୁତ ଧନ୍ୟବାଦ।
ଓମ୍ ଭାଇ, Om ଭାଇଙ୍କ ସହିତ ଟିକେ କଥା ହେବି।
Thank କଥା ହୁଅନ୍ତୁ।
ଭାଇ ନମସ୍କାର।
ଓମ୍ ଭାଇ ନମସ୍କାର।
ନମସ୍କାର, ନମସ୍କାର। କେମିତି ଅଛନ୍ତି?
ବହୁତ ବଢିଆ ଅଛି। ମୁଁ ଫାର୍ଷ୍ଟ ଟାଇମ ପାଇଁ ସେଇଠି ଦେଖିଥିଲି। ଏଇଭଳିଆ ଥିଏଟର ପିଲାଙ୍କୁ ଗୋଟେ ହିରୋ ଫାର୍ଷ୍ଟ ଟାଇମ ମୁଁ ଏଟା ଦେଖୁଛି।
क्या बात है!
ସେ ଭଲ ହିଁ କରିବ।
ନିହାତି ଫିଲ୍ମ ଦେଖିବା ପାଇଁ ପୁରା ଏକ୍ସାଇଟେଡ୍ ଅଛନ୍ତି ଆପଣ?
ତ ଦେଖିବି ଆଉ।
ବିଲକୁଲ, ଆପଣ ଏକ୍ସାଇଟେଡ୍ ରୁହନ୍ତୁ ଏବଂ ଫିଲ୍ମ ଦେଖନ୍ତୁ। Thank you very much. So Om, ବହୁତ ଜଣ ସିନିୟର ଷ୍ଟାର କାଷ୍ଟଙ୍କ ସହିତ କାମ କରିବାର ସୁଯୋଗ ମିଳିଲା ଆପଣଙ୍କୁ, ତାଙ୍କ ସହିତ କେମିତି ଏକ୍ସପିରିଏନ୍ସ ଥିଲା?
ଫାଷ୍ଟ ବହୁତ ନର୍ଭସ୍ ଥିଲି ଯେ ମିହିର ସାର୍ଙ୍କ ସାଙ୍ଗରେ ଆକ୍ଟିଂ କରିବି କି ଅଶ୍ରୁମୋଚନ ସାର୍ଙ୍କ ସାଙ୍ଗରେ ଆକ୍ଟିଂ କରିବି। ନର୍ଭସନେସ୍ ତ ଥିଲା। ତାପରେ ଯେତେବେଳେ ଆକ୍ଟିଂ କଲି, ସେମାନେ ଏତେ କୋଅପରେଟ୍ ବୋଲି ମୁଁ ପରେ ଜାଣିଲି, ବହୁତ ଜିନିଷ ଶିଖିଲି ତାଙ୍କଠୁ। ହଁ, ତାପରେ ଧୀରେ ଧୀରେ ଫ୍ରିନେସ୍ ଆସିଗଲା।
ମାନେ ଇନ୍ the mid time ମିହିର ଭାଇଙ୍କର ବି ଦେହ ଭଲ ନଥିଲା, ସେଇ ସମୟରେ ଆପଣଙ୍କ ଫିଲ୍ମ ସୁଟିଂ ଚାଲିଥିଲା।
ହଁ।
ପ୍ରୋବ୍ଲେମ୍ସ ତ ହଉଥିବ ମିହିର ଭାଇ, because ସେ ସମୟରେ।
ହଁ, ମିହିର ସାର୍ଙ୍କ ଟିକେ ଦେହ ଖରାପ ଥିଲା। ସିଏ ଟେକ୍ ଦେଉଥିଲେ 10 ମିନିଟ୍, ତାପରେ ରେଷ୍ଟ ନେଉଥିଲେ, ପୁଣି ଆସିକି ତାଙ୍କ ଟାଇମ୍ ବେଳେ ତାଙ୍କର ତ ୱାନ୍ ଟେକ୍ ଓକେ, ତାଙ୍କର ସାଙ୍ଗେ ସାଙ୍ଗେ ହେଇଯାଉଥିଲା ସେଥିପାଇଁ।
କିନ୍ତୁ କଷ୍ଟ ବି ହେଇଥିବ because।
ନାଇଁ, ଯେତେ ହେଲେ ବି ସାର୍ ମାନେ ଏତେ କୋଅପରେଟିଭ୍, କାମ ଟାଇମ୍ରେ ଯେତେ ବି ଦେହ ଖରାପ ଥିଲେ ସାଙ୍ଗେ ସାଙ୍ଗେ ସିଏ ମାନେ ରେଷ୍ଟ ନେବାକୁ ଏତେ ପସନ୍ଦ କରନ୍ତିନି। ମାନେ ସର୍ଟ ଅଛି ମାନେ ସର୍ଟରେ ସିଓର ଓକେ, ମାନେ ଆସିକି ପିଲାମାନେ କାହିଁ ୱେଟ୍ କରିବେ, ସେ ଆମକୁ ବୁଝାନ୍ତି ଆହୁରି କେମିତି କ'ଣ ଭଲ ହେଇପାରିବ। ତାଙ୍କଠୁ ବହୁତ କିଛି ଶିଖିବାକୁ ମିଳେ। ଇଭେନ୍ ପ୍ରତିଭା ଆପା ଅଛନ୍ତି ଆମର, ଅର୍ଚ୍ଚନା ଆପା ଅଛନ୍ତି, ଅଶ୍ରୁ ସାର୍ ଅଛନ୍ତି, ସମସ୍ତେ ସିନିୟର ଆର୍ଟିଷ୍ଟ ମାନେ ଆମ ପିଲାମାନଙ୍କୁ ସମସ୍ତଙ୍କୁ ଗାଇଡ଼ କରନ୍ତି।
क्या बात है! ପ୍ରିୟଙ୍କା, ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି ଆଣ୍ଡ ଗୀତ କୋଉଠି କ'ଣ ସୁଟ୍ ହେଇଥିଲା ସେ ବିଷୟରେ ଟିକେ କୁହ।
ବହୁତ ହି ବଢ଼ିଆ। ଆମ ଓଡ଼ିଶାରେ ହିଁ, ଯେଉଁଥିରେ ଆମେ ଓଡ଼ିଶା ଲୋକ, ଆମେ ଓଡ଼ିଶା ପିଲା, ତ ସବୁ ଓଡ଼ିଶା ଜାଗାରେ ହିଁ ସୁଟ୍ ହେଇଛି। ସବୁ ଆମର କେଉଁଠି ରମ୍ଭାରେ ସୁଟ୍ ହେଇଛି, ଭେରାଇଟି ଜାଗାରେ, ଆମ ସି ବିଚ୍ରେ ହିଁ ସୁଟ୍ ହେଇଛି। ଇଭେନ୍ ମୁଁ କହିବି ଯେ ପର୍ସନାଲି ମୋର ଯେଉଁ ଗୀତଟା ଅଛି, ମୋତେ ବି ବହୁତ ବଢ଼ିଆ ଲାଗେ, ଯେ ଅନନ୍ୟା ଆଚାର୍ଯ୍ୟ ଗାଇଛନ୍ତି ଏଇ ଗୀତଟି। ଆଉ ଜି ଅଶୋକ ସାର୍ ପୁରା ଡିଫରେଣ୍ଟ କରିଛନ୍ତି ଏଇ ସଙ୍ଗଟାକୁ, ପୁରା ୟୁନିକ୍ ଲାଗୁଛି। ମୁଁ ଭାବୁଛି ବୋଧେ ଏଇ ଆମ ସବୁ ସଙ୍ଗରେ ଏଇଟା ପୁରା ହଟକେ ଅଛି ଏଇ ଗୀତଟା। ଆଉ ଆଶା କରୁଛି ଗୋଟେ ନୂଆ ଫ୍ଲେଭରରେ ସେ ଗୀତଟାକୁ ପାଇବେ ଆଣ୍ଡ ହୋପ୍ ଅଛି ଲୋକମାନେ।
ପାଇଛନ୍ତି। ଟାଇଟଲ ସଙ୍ଗ ତ ଦେଖିଲେ ଦର୍ଶକ ବନ୍ଧୁ, ଟାଇଟଲ ସଙ୍ଗର ବହୁତ ସୁନ୍ଦର ବି ଦେଖାଯାଉଛନ୍ତି ଆପଣ ତିନି ଜଣ ଯାକ, ବହୁତ ବଢ଼ିଆ ଦେଖାଯାଉଛନ୍ତି, ଯେମିତି ଆଜିର କାଉଚ ଦେଖାଯାଉଛି।
ନିଶ୍ଚୟ।
ସୋ ଇଏ ମିହିର ଭାଇ ଅଛନ୍ତି, ଅଶ୍ରୁ ଭାଇ ଅଛନ୍ତି, ପ୍ରତିଭା ପଣ୍ଡା ବାପା ଅଛନ୍ତି, ତ ସମସ୍ତେ ଅଛନ୍ତି। ମିହିର ଭାଇ କାହା ସାଇଡ୍ରେ ଅଛନ୍ତି, କାହା ବାପା ହେଇଛନ୍ତି?
ମୋ ସାଇଡ଼୍ରେ ଅଛନ୍ତି।
ଆଚ୍ଛା, ଆଣ୍ଡ ପ୍ରିୟଙ୍କା, ଆପଣଙ୍କ ସାଇଡ୍ରେ କିଏ?
ମୋ ସହିତ କ'ଣ ତାଙ୍କ ନାଁ ମନେ ପଡ଼ୁନି।
ଅଶ୍ରୁମୋଚନ।
ହଁ, ଅଶୁମଚନ ସାର୍ ଅଛନ୍ତି ଆଣ୍ଡ ମୋ ସାଇଡ଼୍ରେ ଅଛନ୍ତି।
ହଁ।
ଆଣ୍ଡ ଫିଲହାଲ କହିବାକୁ ଗୋଟେ ଫ୍ୟାମିଲିର ବେଶୀ ଷ୍ଟୋରି ଅଛି, ତ ଟିକେ ଆକ୍ସନ୍ ଅଛି ଆଣ୍ଡ ରୋମାନ୍ସ ବି ଅଛି, କିଛି ଜିନିଷ ସବୁ ମିକ୍ସ ହେଇକି ଅଛି। ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ, କାହିଁକିନା ବହୁତ ଟ୍ୱିଷ୍ଟ ଆଣ୍ଡ ଟର୍ନ ଅଛି, ଯେଉଁଟା କେବେ ରିଭିଲ୍ କଲେ ଭଲ ଲାଗିବନି କ'ଣ ହେଇଛି ସେ ଘଟଣାଟା।
ହୁଁ।
ବହୁତ ଭଲ ଲାଗିବ ଲୋକଙ୍କୁ ଷ୍ଟୋରି, ଆଉ ବହୁତ ଡିଫରେଣ୍ଟ କରିବାକୁ ଚେଷ୍ଟା କରିଛନ୍ତି। ଆଣ୍ଡ ସ୍ପେଶାଲ thanks ଦେବି ଆମର ଦୁର୍ଗା ଆଚାର୍ଯ୍ୟ ସାର୍କୁ, ଯିଏ ଏତେ କୋଅପରେଟ୍ କରିଛନ୍ତି, ଆଣ୍ଡ ମ୍ୟାଡ଼ାମକୁ ନିଶ୍ଚୟ ଭାବରେ, ଯେଉଁଥିରେ ତାଙ୍କ ସପୋର୍ଟ, ତାଙ୍କର ଉଦ୍ୟମ ଯୋଗୁରୁ ଆମେ ଏ ଫିଲ୍ମଟାକୁ ସକ୍ସେସ୍ କରିପାରିଛୁ। ଆଣ୍ଡ ଏଣ୍ଟାୟାର ଟିମ୍କୁ ମନେ ମନେ ମନ ଖୋଜୁଥିଲାକୁ ଧନ୍ୟବାଦ। ଏଇଠି ସମସ୍ତେ ମେକଅପ୍ଠୁ ନେଇକି ଆମ ଯିଏ ଡ୍ରେସର ଅଛନ୍ତି, ହେୟାର ଡ୍ରେସର ଅଛନ୍ତି, ଏଣ୍ଟାୟାର ଟିମ୍, ସ୍ପଟ୍ ବୟଠୁ ନେଇକି ସମସ୍ତେ ବହୁତ କୋଅପରେଟ୍ କରିଛନ୍ତି। ଆଣ୍ଡ ଆଜି ଫାଇନାଲି ଆମେ ହଲ୍ ରିଲିଜ୍ କରୁଛୁ, ବହୁତ ଖୁସି ଅଛୁ। ସମସ୍ତଙ୍କୁ ଧନ୍ୟବାଦ। ଆଉ ଦର୍ଶକମାନଙ୍କୁ ଅତିରୁ ଅତି ଅନୁରୋଧ ଯେ ଲୋକମାନେ ଯାଆନ୍ତୁ, ହଲ୍ ଦେଖନ୍ତୁ ଆଣ୍ଡ ନିଶ୍ଚୟ ଆପଣମାନଙ୍କ ବ୍ଲେସିଂ ରହିଲେ ଆମ ତିନି ଜଣଙ୍କ ଉପରେ ଆମେ ଆଗକୁ ଆହୁରି ସିନେମା କରିବୁ, ବହୁତ ଆଶା ଅଛୁ। ଆଣ୍ଡ ଆପଣ ଚାହିଁଲେ ଆମେ ଆଗକୁ ଯାଇପାରିବୁ ଆଉ ଗୁଡ଼ାଏ।
ମାନେ ଘରେ ବି ଏତେ ଗପ ଲମ୍ବା। ନିରଞ୍ଜନ ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର।
ଆଜ୍ଞା ସାର୍।
ନିରଞ୍ଜନ ବିଶ୍ୱାଳ କହୁଛି ଭୁବନେଶ୍ୱରରୁ।
ଆଜ୍ଞା ସାର୍, କ'ଣ ପ୍ରଶ୍ନ?
ଓଙ୍କାରକୁ ଟିକେ ଦିଅନ୍ତୁ ଫୋନ।
ଦେବି କ'ଣ ସାର୍, ସେ ଶୁଣୁଛନ୍ତି, ଆମେ ସମସ୍ତେ ଶୁଣୁଛୁ ଆପଣଙ୍କ କଥା, ପଚାରନ୍ତୁ।
ଓଙ୍କାର, ନିରୁ ଭାଇ।
ନମସ୍କାର ନିରଞ୍ଜନ ଭାଇ।
ସିଲୁ ଭାଇ କହୁଛନ୍ତି।
ହଁ, ସିଲୁ ଭାଇ ନମସ୍କାର।
ନିରୁ ଭାଇ, ନିରୁ ଭାଇ।
ଆଚ୍ଛା, ନିରୁ ଭାଇ, ନିରୁ ଭାଇ ନମସ୍କାର।
ନୀରୁ ଭାଇ।
ଆଜ୍ଞା।
ଭଲ ଅଛନ୍ତି?
ଆଉ କେମିତି ଅଛ?
ସାର୍, ଭଲ ଅଛନ୍ତି ବୋଲେ ଏଇଠି ଅଛନ୍ତି। ଫିଲ୍ମ ଦେଖିବା ପାଇଁ ଆପଣ କେତେ ଏକ୍ସାଇଟେଡ୍? ଆପଣ କେତେ ଜଣଙ୍କ ସହିତ ଯାଉଛନ୍ତି ସିନେମା ଦେଖିବା ପାଇଁ?
ଆମର ପ୍ରିମିୟର ହବ ନା 8 ତାରିଖରେ।
ହଁ, ସେ କେତେ ଜଣଙ୍କ ସହିତ ଆପଣ ଯାଉଛନ୍ତି?
ହୁଁ।
ଆମେ ଫୁଲ ଫ୍ୟାମିଲି ଯିବୁ ଆଉ।
ଆଚ୍ଛା, ଫ୍ୟାମିଲି କେତେ? ମୁଁ ମାନେ ଫ୍ୟାମିଲି 3 4।
ମୋ ପୁଅ, ଝିଅ, ମୁଁ, ମୋ ସ୍ତ୍ରୀ।
ଆଚ୍ଛା।
ମୋ ପୁଅ ଝିଅ ଆକ୍ଚୁଆଲି ଫିଲ୍ମରେ ରୋଲ କରିଛନ୍ତି, ଗୋଟେ ସିନରେ ବାହାରିଛନ୍ତି।
ଓକେ, ତ ତାହେଲେ ତ ନିହାତି ଯିବେ ଆପଣ।
ଆଜ୍ଞା।
ଆଜ୍ଞା, thank you, thank you. ଆପଣ ନିଜେ ଦେଖନ୍ତୁ ଏବଂ ଅନ୍ୟମାନଙ୍କୁ ଦେଖିବା ପାଇଁ ମଧ୍ୟ କୁହନ୍ତୁ। ବିଷ୍ଣୁ ଅଛନ୍ତି ଆମ ସହିତ ଟେଲିଫୋନରେ। ନମସ୍କାର।
ନମସ୍କାର।
ସାର୍, କୋଉଠୁ କହୁଥିଲେ?
ମୁଁ ଭୁବନେଶ୍ୱରରୁ କହୁଥିଲି।
ଆଜ୍ଞା, ସୋ
ଆଉ ଓମକାର ସାଙ୍ଗରେ ଟିକେ କଥା ହେବା।
ଓମକାର ଶୁଣୁଛନ୍ତି, ପଚାରନ୍ତୁ।
ନମସ୍କାର ବିଷ୍ଣୁ ଭାଇ।
ହଁ, ନମସ୍କାର। ମତେ ଜାଣିପାରିଲ?
ନାଇଁ ଭାଇ, ଟିକେ ନାଁଟା ମନେ ପଡୁଛି କିନ୍ତୁ ଜାଣିପାରୁନି।
ହଁ, ବିଷ୍ଣୁ ପ୍ରସାଦ ରଥ। ମୋ ସାଙ୍ଗରେ ବି କଥା ହେଇଛି ଆଗରୁ।
ଆଚ୍ଛା।
ଆଉ ଦେଖା ବି ହେଇଛି, ବାପାଙ୍କ ସାଥିରେ ଦେଖା ହେଇଛି। ଗଡ୍ ବ୍ଲେସ୍ you. ଫିଲ୍ମଟା ବହୁତ ବଢିଆ, ଗୀତ ଗୁଡା ଯେତେବେଳେ ଗୀତ ଦେଖିଲି ବହୁତ ବଢିଆ ଲାଗୁଛି।
Thank you, thank you so much.
ଆଉ 8 ତାରିଖରେ ରିଲିଜ ହବ, ସମସ୍ତେ ଯିବା।
ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କୁ ନେଇକି ଯିବେ 8 ତାରିଖରେ।
ନିଶ୍ଚିତ।
Hall release ହବ।
ନିଶ୍ଚିତ। ଫ୍ୟାମିଲି ନେଇକି ଯିବା।
Thank you.
ଆଉ ଆଗେଇ ଚାଲ, କିଛି ଅସୁବିଧା ନାହିଁ, ହେଲା। ବହୁତ ବଢିଆ, ବହୁତ ବଢିଆ ଲାଗିଲା।
Thank you.
ହେଲା, ହଁ।
ନମସ୍କାର।
ଓକେ, thank you Vishnu ଭାଇ ଫୋନ୍ କରିଥିଲେ। ତେବେ ଆହୁରି ବି ବହୁତ ଜଣ ଷ୍ଟାର ଅଛନ୍ତି। ମୁଁ ଏମିତି ଟି ଆପ୍ପାରାଓ ଅଛନ୍ତି, ଅଞ୍ଜନା ଦାସ, ଅକ୍ଷୟ ସାହୁ, ସୁଚିସ୍ମିତା, ତପନ ରାଜପୁରୋହିତ, ଏ ସମସ୍ତେ ବି ଅଛନ୍ତି। ଓମକାର, ଆକ୍ଚୁଆଲି ନୂଆ ଏଣ୍ଟ୍ରି କଲେ ଯେକୌଣସି ଜାଗାରେ, ଆମେ କଲେଜକୁ ବି ନୂଆ ଗଲେ ରାଗିଂ ହୁଏ। ଓମକାରଙ୍କ ସହିତ ସେ ହେଇଥିଲା? Because all R senior ଏବଂ ଯେତେବେଳେ ସିନିୟର ଆକ୍ଟର ସମସ୍ତେ ଥାନ୍ତି, ପ୍ରାୟ ସମସ୍ତେ ଡିରେକ୍ଟର ହେଇଯାନ୍ତି।
ଫାଷ୍ଟ ତ ନର୍ଭସ୍ ମୁଁ ଥିଲି ସେତେବେଳେ। ତାପରେ ଫାଷ୍ଟ ଡେ ଯେତେବେଳେ ସୁଟିଂକୁ ଗଲି, ଗୋଟେ ମନ୍ଦିରରେ ସୁଟ୍ ଚାଲିଥିଲା, ହଁ ଏଇଆ ଅଛି, ସେୟା ଅଛି। ତାପରେ ଏନ୍ ପାଢ଼ୀ ସାର୍ ଡିରେକ୍ସନ୍ ଆସିଲେ। ସାର୍ଙ୍କ ଡିରେକ୍ସନ୍ଟା ବହୁତ ବଢ଼ିଆ ମୁଁ କହିବି। ଆସିବେ ପାଖକୁ, ବୁଝେଇବେ ପୁରା ଭଲସେ। ମୁଁ କହିଲି, ଫାଷ୍ଟ ଫିଲ୍ମ ମୋର, ଏତେ ବଢ଼ିଆ ଡିରେକ୍ଟର ଜଣେ ପାଇଛି, ଏତେ ବଢ଼ିଆ ସେ ବୁଝାଉଛନ୍ତି, ନିଶ୍ଚିତ ଭାବରେ ଫିଲ୍ମଟା ଭଲ ହେବ। ଆଉ ମୋତେ ବହୁତ ଭଲ କୋଅପରେଟ୍ ବି କଲେ। ମୁଁ ବି ମୋର ନିଜର ବେଷ୍ଟ ଦେବାକୁ ଟ୍ରାଏ କଲି ବହୁତ।
ନମ୍ରତା, ଆପଣଙ୍କ ସହିତ ରାଗିଂ କଥାଟା ସେ କେତେ ସୁନ୍ଦର ଭାବେ ଆଭଏଡ୍ କରିଗଲେ।
ragging ନା, ଆକ୍ଚୁଆଲି ରାଗିଂ ନାହିଁ, କାରଣ ଏଇଟା କହିବୁ ଯେ ମାନେ ଟୋଟାଲ ଫିଲ୍ମ ଆମର ଯିଏ ପ୍ରଡ୍ୟୁସର ଅଛନ୍ତି, ଯେମିତିକି ଦୁର୍ଗା ଚରଣ ସାର୍, ତାପରେ ଆମର ଆଚାର୍ଯ୍ୟ ମ୍ୟାଡ଼ାମ୍ ଯେଉଁ ଅଛନ୍ତି, ଏତେ କୋଅପରେଟିଭ୍ ଆଣ୍ଡ ଏତେ ଆମକୁ ସମସ୍ତ ମାନେ they are like family to me. ମାନେ ସେମାନେ ଆମକୁ ଏତେ ଭଲ ପାଇବା ଦିଅନ୍ତି, ଆମକୁ ଫିଲ୍ ହୁଏନି ଯେ ଆମେ ଫିଲ୍ମ ସେଟ୍ରେ ଅଛୁ, ଲାଗେ ଯେ ଆମେ ଘରେ ଅଛୁ। କାରଣ ଆମ ଯେହେତୁ ଦୁଇ ଜଣ ଝିଅ ଥିଲୁ, ତ କେମିତି ଆସିବୁ, କେମିତି ସୁଟ୍ ଭଲରେ ହେବ, କେମିତି ରହିବୁ, କେମିତି ସବୁ ପ୍ରକାର କେୟାର ନିଅନ୍ତି। ଆଣ୍ଡ ଆମ ଡାଇରେକ୍ଟର ଯିଏ ଥିଲେ ଏନ୍ ପାଢ଼ୀ ସାର୍, ସିଏ ତ ମାନେ ଏତେ ଜେଣ୍ଟେଲ୍ ଆଣ୍ଡ ଏତେ କୋ ଫ୍ରେଣ୍ଡଲି କାମ କରନ୍ତି, ତ କାମ କରିବାରେ ବହୁତ ହି ମଜା ଆସେ ଆଣ୍ଡ ତାଙ୍କଠୁ ବହୁତ କିଛି ଶିଖିବାକୁ ମିଳେ। ମାନେ ବହୁତ ଡାଇରେକ୍ଟରଙ୍କ ପାଖରେ କାମ କରିଛି, ଟିକେ ଟିକେ ରାଗି ବି ଥାନ୍ତି, କିନ୍ତୁ ସାର୍ ବହୁତ ମାନେ ବୁଝେଇକି କୁହନ୍ତି।
ଏନ୍ ପାଢ଼ୀ ରାଗି ନୁହନ୍ତି?
ନା, ଏନ୍ ପାଢ଼ୀ ସାର୍ ବିଲକୁଲ ବି ରାଗି ନାହାନ୍ତି।
ସଫ୍ଟଲି ହ୍ୟାଣ୍ଡେଲ କରନ୍ତି।
ବହୁତ ସଫ୍ଟଲି ହ୍ୟାଣ୍ଡେଲ କରନ୍ତି।
ମାନେ ଗୋଟେ ନୂଆ ପିଲା ଆରାମସେ ସେଇଠି ଆକ୍ଟିଂ କରିପାରିବେ।
ସମସ୍ତଙ୍କୁ।
ମାନେ ଡର ଲାଗେ ଯେ ଡାଇଲଗ ମୋର ଭୁଲ ହେଇଯିବ, ଏମିତି ହବ, ସେମିତି ହବ, ବହୁତ ନର୍ଭସ୍ ଆମେ ଥାଉ ସେ ସମୟରେ। ସେଇ ସମୟରେ ସାର୍ ଆସିବେ, କୁଲଲି ଆସିବେ, ମତେ ବୁଝେଇବେ।
ବହୁତ ସପୋର୍ଟ କରନ୍ତି ପିଲାମାନଙ୍କୁ। ଯଦି ବି କିଛି ଭୁଲ ହେଲା, ପୁଣି ଆଉଥରେ କେମିତି ଭଲ ହେଇପାରିବ, ବହୁତ ବଢ଼ିଆରେ ବୁଝାନ୍ତି, ଯୋଉଟା କି ଯେତେ କଷ୍ଟ ଥିଲେ ବି ଇଜି ହେଇଯାଏ ଆମ ପାଇଁ।
ମାନେ ଗୋଟିଏ ଥରରେ କହିବେ, ଆମେ ସେଇଟାକୁ ନିଜ ମାଇଣ୍ଡକୁ ଆସିବାଟା ହିଁ ଆସିବ।
ଆଚ୍ଛା, ମାନେ ଏତେ ସୁନ୍ଦର ଭାବେ କୁହନ୍ତି।
କେବେ ବି ରାଗନ୍ତିନି, ବହୁତ କୁଲ।
ବହୁତ ବଢ଼ିଆ।
ବିଲକୁଲ ରାଗି ନାହାନ୍ତି?
ବହୁତ ସଫ୍ଟ।
କୋଭିଡ ସମୟରେ ଲକଡାଉନ, ସଟଡାଉନ ଏସବୁ ବି ହେଲା, ଫିଲ୍ମକୁ ନେଇକି ଆପଣମାନେ ଟିକେ ନର୍ଭସ୍ ବି ହେଇଥିବେ, ଫିଲ୍ମ ରିଲିଜ କେତେବେଳେ ହବ, କଣ?
ଯେହେତୁ ଫିଲ୍ମ କୋଭିଡ ମାନେ ପୂର୍ବରୁ ହିଁ ସରିଯାଇଥିଲା, ତ ସମସ୍ତେ ଥିଲେ ରିଲିଜ ହବ, କିନ୍ତୁ ହଲ୍ ବହୁତ ଯେହେତୁ ବନ୍ଦ ଥିଲା, ଏମିତି ସିଚୁଏସନ୍ ଥିଲା କୋଭିଡ ପାଇଁ, ତ ସମସ୍ତେ ୱେଟ୍ କରିଥିଲେ ହଲ୍ କେବେ ଓପେନ୍ ହବ, କାରଣ ଫିଲ୍ମ ତ ହେଇସାରିଛି। ସମସ୍ତେ ପଚାରୁଥିଲେ କେବେ ରିଲିଜ ହେଉଛି, କ'ଣ ହେଉଛି, କିନ୍ତୁ ଆମେ କିଛି ଆନ୍ସର ଦେଇପାରୁନଥିଲୁ, କାରଣ କୋଭିଡ ତ ସମସ୍ତଙ୍କ ସିଚୁଏସନ୍ ହିଁ ଖରାପ ଥିଲା।
ୟା ଭିତରେ ଗୋଟେ ବହୁତ ଲମ୍ବା ଗ୍ୟାପଟେ ରହିଗଲା ସୁଟିଂ ପରେ।
ଗ୍ୟାପ୍ ବି ହେଇଗଲା। ତାପରେ ଗୀତ ବି ସରିଯାଇଥିଲା, ଏଡିଟିଂ ସରିଯାଇଥିଲା, ପୁରା ଟୋଟାଲ ପ୍ରଡକ୍ସନ କାମ ଖତମ ହେଇଯାଇଥିଲା। ବଟ୍ ସମସ୍ତେ ୱେଟ୍ରେ ଥିଲୁ, ଆମେ କେବେ ଆମ ନିଜକୁ ପୁଣି ଆଉ ଥରେ ପର୍ଦ୍ଦାରେ ଦେଖିବୁ, ନେକ୍ସଟ ପୁଣି କାମକୁ ଆସିବୁ, ସେଇ ସବୁ ଇଣ୍ଟରେଷ୍ଟ ବହୁତ, କିନ୍ତୁ ହେଇପାରୁନଥିଲା। ଭଗବାନଙ୍କ ବ୍ଲେସିଂ ଯାହା ହଉ, ବହୁତ ଜଲ୍ଦି କୋଭିଡ ବି ଟିକେ ଏବେ ସିଚୁଏସନ୍ ଭଲ ହେଇଯାଇଛି ଆଣ୍ଡ ହଲ୍ ତ 8 ତାରିଖରେ ଆସୁଛି। ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଆପଣମାନେ ଆସନ୍ତୁ, ହଲ୍ରେ ଦେଖନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଣ୍ଡ ଏତିକି ଭଲ ପାଇବା ପାଇଲେ ଆମେ ଯେତିକି ବି କଷ୍ଟ କରିଛୁ, ଲାଗିବ ସକ୍ସେସଫୁଲ୍ ହେଇଛୁ।
क्या बात है! ଏବଂ ପ୍ରଶ୍ନ ମଧ୍ୟ ଆପଣମାନେ ପଚାରି ପାରିବେ ସ୍କ୍ରିନ୍ରେ ଥିବା ନମ୍ବର ଦେଖି। ଓମକାର, କାହାଣୀ ହେଉଛି ଫିଲ୍ମର ମେରୁଦଣ୍ଡ। କାହାଣୀ କିଏ ଲେଖିଥିଲେ?
କାହାଣୀ କହିବାକୁ ଦୁର୍ଗା ଆଚାର୍ଯ୍ୟଙ୍କର ପୁରା ନିଜସ୍ୱ ଷ୍ଟୋରି, ନିଜେ ହିଁ ବନେଇ ବନେଇ ତାଙ୍କୁ ବହୁତ ଦିନ ଲାଗିଥିଲା ଲେଖିବାକୁ। ଆଉ ଭଲ ଷ୍ଟୋରିଟିଏ ହେଇଛି, ଦର୍ଶକ କିଛି ନୂଆ ନିଶ୍ଚିତ ଭାବରେ ଦେଖିବେ।
ବେଶୀ ଟ୍ୱିଷ୍ଟ ଆଣ୍ଡ ଟର୍ନ, ବେଶୀ ଟ୍ୱିଷ୍ଟ ଆଣ୍ଡ ଟର୍ନ ଅଛି ସିନେମା।
ପ୍ରତ୍ୟେକ ମୁହୂର୍ତ୍ତରେ ଟ୍ୱିଷ୍ଟ ଆଣ୍ଡ ଟର୍ନ ଅଛି, ସବୁ ଜିନିଷ ଅଛି ସେଥିରେ। ଆଉ ଦର୍ଶକ ଦେଖିଲେ ଜାଣିପାରିବେ। ଆଉ ଫାଷ୍ଟରୁ ଲାଷ୍ଟ ଦେଖିବାକୁ ଇଚ୍ଛା ହିଁ ହେବ। ମାନେ ଯଦି ଫାଷ୍ଟ ଆପଣ ବସିଯିବେ ଫିଲ୍ମ ଦେଖିବାକୁ, ତାପରେ କ'ଣ ହେବ, ତାପରେ କ'ଣ ହେବ, ଦେଖି ଦେଖି ଲାଷ୍ଟ ଏଣ୍ଡ ହିଁ ହେବ।
ଗାୟକରୁ ଆପଣ ନାୟକ ହେଇଛନ୍ତି। ଆପଣ ସିଙ୍ଗର ଥିଲେ, ସିଙ୍ଗରରୁ ଆକ୍ଟରକୁ ଯେଉଁ ଜର୍ଣ୍ଣିଟା ରହିଲା ଆପଣଙ୍କ ଲାଇଫରେ, ଟିକେ ଗୋଟେ ଇଏ ବି ଗୋଟେ ଟ୍ୱିଷ୍ଟ ଆଣ୍ଡ ଟର୍ନ ଆପଣଙ୍କ ଲାଇଫରେ।
ନିଶ୍ଚିତ ଭାବରେ କହିବାକୁ ଗଲେ ମୁଁ ଯେତେବେଳେ ଛୋଟ ପିଲା ହେଇଥିଲି, ମାନେ ପ୍ଲସ୍ କ୍ଲାସ୍ 1, କ୍ଲାସ୍ 2ରେ ପଢ଼ୁଥିଲି, ସେବେଠୁ ମୁଁ ଗୀତ ଗାଇବା ଷ୍ଟାର୍ଟ କରିଛି। ଆଉ ମୋର ଗୁରୁ ଥିଲେ ବସନ୍ତ ସାର୍, ନାରାୟଣ ସାର୍, ବହୁତ ଜଣଙ୍କ ପାଖରେ ମୁଁ ଗୀତ ଶିଖିଛି। ତାପରେ ଶିଖିବା ଭିତରେ କ୍ଲାସ୍ 10 ଯେତେବେଳେ ହେଲା, ସେଠୁ ଗୋଟେ ଡ୍ରାମା କଲି ମୁଁ ସ୍କୁଲରେ। ଡ୍ରାମା ଗୋଟେ ହେଲା, ସେଟା ଖାରବେଳଙ୍କ ନାଁରେ ଗୋଟେ ଡ୍ରାମା ହେଇଥିଲା। କଲି, ସେଟା ଭଲ ଲାଗିଲା। ଇଚ୍ଛା ବି ଥିଲା, ହଁ, ଡ୍ରାମାରେ ମିଶିବି, କରିବି, ଆକ୍ଟିଂ କରିବି। ତାପରେ ଡ୍ରାମା ସରିଲା, ଭଲ ଲୋକ ବି ପ୍ରଶଂସା କଲେ। ତାପରେ ଶତାବ୍ଦୀର କଳାକାର ଥିଏଟରରେ ଜଏନ୍ କଲି। ସେଠି ମୋର ସାର୍ ଅଛନ୍ତି, ଗୁରୁ ଦର୍ପ ସାର୍, ଧୀର ସାର୍, ବହୁତ ହି ଭଲ ଶିଖେଇଛନ୍ତି ମୋତେ। ତାପରେ ସେଠି ଥିଏଟର ବି କଲି, ଦୁଇଟା ପ୍ଲେ ବି କଲି ରବୀନ୍ଦ୍ର ମଣ୍ଡପରେ, ତିନି ଚାରିଟା ଖଣ୍ଡେ ପ୍ଲେ ହେଇଗଲାଣି। ଲୋକ ବହୁତ ଭଲ ଲାଗିଲା ଲୋକଙ୍କୁ। ତାପରେ ଫିଲ୍ମକୁ ପଶିଲି। ଯେହେତୁ ଅନନ୍ୟା ଏଣ୍ଟରଟେନମେଣ୍ଟକୁ ସେଥିପାଇଁ ବହୁତ ବହୁତ thanks କି ମୋତେ ବଡ଼ ଦେଇଦେଲେ
ସୁଯୋଗ ଦେଇଛନ୍ତି। ବଡ଼ ପର୍ଦ୍ଦା।
ଡେଫିନେଟଲି କହିବି ଯେ ଫ୍ୟାମିଲି ମାନେ ବହୁତ ସପୋର୍ଟ କରୁଛନ୍ତି ଯେଉଁମାନେ ଏଇ ଲାଇନରେ ଅଛନ୍ତି।
ଫାଷ୍ଟ ଫିଲ୍ମରେ।
ଆମର ଦୁର୍ଗା ଆଚାର୍ଯ୍ୟ ସାର୍ ବି ନିଜ ମାନେ ପୁଅକୁ ବୁଝିଲେ, ତାଙ୍କ ଆକ୍ଟିଂକୁ ଦେଖିଲେ, ତ ଯେହେତୁ କାରଣ ପାଇଁ ସିଏ ଏ ଲାଇନକୁ ଆସିପାରିଲେ। ଏମିତି ସବୁ ପ୍ୟାରେଣ୍ଟସ୍ ବି ହେବା ଦରକାର, ଯେଉଁମାନେ ଏଇ ଲାଇନରେ ଚାହୁଁଛନ୍ତି ଆଗକୁ ଯିବା ପାଇଁ, ତାଙ୍କୁ କୋଅପରେସନ୍, ତାଙ୍କୁ ସପୋର୍ଟ ଦରକାର। ଏମିତି ସପୋର୍ଟ ଯଦି ରହିବ, ତାହେଲେ ଆରୁ ଗୁଡ଼ାଏ ସିନେମା ଆଉ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ବି ଆଗେଇ ଚାଲିବ, ଲୋକମାନେ ବି ଏଣ୍ଟରଟେନମେଣ୍ଟ ହେବେ। ଆଣ୍ଡ ଡେଫିନେଟଲି ଲୋକମାନେ ବି ସ୍ୱପ୍ନ ଦେଖୁଛନ୍ତି ହିରୋଇନ୍ ହେବାର, ହିରୋ ହେବାର, କିଛି ଆକ୍ଟିଂକୁ ନେଇକି ବି ବହୁତ ଲୋକ ସ୍ୱପ୍ନ ଦେଖୁଛନ୍ତି, ତାଙ୍କର ବି ଡ୍ରିମ୍
ମୁଁ ବି ଦେଖୁଛି ଦୁର୍ଗା ଆଚାର୍ଯ୍ୟ ସାର୍, ମୁଁ ବି ଦେଖୁଛି। ଆଣ୍ଡ ନିରଞ୍ଜନ ଭାଇ, କେବେ କେବେ ମୋ ପାଳି କେବେ? ବାଇ ଦ we, ପାଳି ପଡ଼ିଛି ଆଦିଙ୍କର ଟେଲିଫୋନରେ। Good morning. Hello, hello Adi.
Hello, ନମସ୍କାର।
ନମସ୍କାର।
ସମସ୍ତଙ୍କୁ ନମସ୍କାର ଆଉ ମାଉସୀ ତମକୁ।
ହାଇ ଆଦି, ଗୁଡ୍ ମର୍ଣ୍ଣିଂ।
Good morning.
କେମିତି ଅଛ?
ଭଲ ଅଛି।
ହଁ, ମାଉସୀ କି ସକାଳୁ ସକାଳୁ ଫୋନ ଲଗେଇଛ ନାଇଁ? ଯାହା ହଉ, ବହୁତ ଖୁସି ଲାଗୁଛି ଯେ ଫାର୍ଷ୍ଟ ଟାଇମ୍ ମୁଁ ଏବେ କହୁଥିଲି ଜଷ୍ଟ, ମାନେ କାହାର ନିଜର କଲ୍ ଆସିନି ଏପର୍ଯ୍ୟନ୍ତ, ତ ମୁଁ ସେଇ ୱେଟ୍ରେ ଥିଲି।
ନିଜ ଲୋକର ଫୋନ ଆସୁନି ବୋଲି ନମ୍ରତା ଆଉ ପ୍ରିୟଙ୍କା ଭାରି ଟେନସନରେ।
ନାଇଁ, ଫାର୍ଷ୍ଟ ଇଣ୍ଟରେଷ୍ଟିଂ, ସେ ଫାର୍ଷ୍ଟ ଟାଇମ୍ ବି ମୁଁ ଯୋଉ ଆସିଥିଲି, କଲ୍ କରିଥିଲା, କହିଲେ ମୋତେ ମାଉସୀ ଚିହ୍ନି ପାରିଲନି। ମୁଁ କହିଲି ନା ନା, ସେମିତି କିଛି ନାହିଁ, ମାନେ ଏତେ କଲ୍ ଆସୁଛି। ତ ଆଜି ପୁଣି ଥରେ ଛୋଟ ପିଲାଟା କଲ୍ କରିଛି ସକାଳୁ ଉଠିକି, ମୋ ୱେଟିଂରେ ଥିଲା ସେ। ବହୁତ ଖୁସି ଲାଗୁଛି ଆଦି, ଯାହା ହଉ ଏତିକି ସାରା ଭଲ ପାଇବା ଘର ଲୋକଙ୍କର ଅଛି, ସମସ୍ତେ ଡାଏଲ୍ କରୁଥିବେ ମୁଁ ଜାଣିଛି। ଆଦିର ଫୋନ୍ ଲାଗିଯାଇଛି, ତ ମୋତେ ବହୁତ ଖୁସି ଲାଗୁଛି।
Thank you ଆଦି ଫୋନ କରିଥିଲେ। ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ। ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ।
Good morning.
ଓମକାରଙ୍କ ପାଖକୁ ସିଧାସଳଖ ଯିବି। ଓମକାର, ଓଡ଼ିଆ ସିନେମାରେ ମୁଁ ଯେବେଠୁ ଦେଖିଛି, ଅନେକ ହିରୋଙ୍କୁ ଦେଖିଛି ଆଜି ପର୍ଯ୍ୟନ୍ତ, କିନ୍ତୁ ତମଠି ଗୋଟେ ନୂଆ ଦିଶା, ଗୋଟେ ନୂଆ ଉଜ୍ଜଳ ମତେ ଜଣେ ଜଣା ପଡୁଛି। ମୋ ନାଁ ନେବିନି, ଅନେକ ହିରୋ ଅଛନ୍ତି ଯେଉଁମାନେ ଅଧିକ ପ୍ରାଉଡ ହେଇଯାଆନ୍ତି, ଆମେ ଫିଲ୍ କରୁଛୁ ଦର୍ଶକ ହିସାବରେ। ସେଇଟା ତମେ ଟିକେ ଅନୁଭବ କରିପାରୁନି। ଗୋଟେ ଆଶା ରହୁଛି ତମେ କିନ୍ତୁ ଓଡ଼ିଆ ସିନେମାକୁ ଗୋଟେ ଠିକଣା ଜାଗାରେ ପହଞ୍ଚେଇବ ଅଭିନୟ। ଆଉ ଯୋଉ ପ୍ରଶ୍ନଟା କେପି ବାବୁ ପଚାରିଥାନ୍ତେ, ଆଗାମୀ ସମୟରେ ମୁଁ ତମକୁ ପଚାରି ଦଉଛି ଯେ ନମ୍ରତା ଆଉ ପ୍ରିୟଙ୍କା ଏ ସିନେମାରେ ଆପଣ ରୋଲ କରିଛନ୍ତି, କାହା ସହିତ ଅଧିକ କମ୍ଫର୍ଟ ଫିଲ୍ କରି?
ସୁନ୍ଦର ସୁନ୍ଦର ପ୍ରଶ୍ନଟିଏ ଉପେନ୍ଦ୍ର ବାବୁ।
ବହୁତ ବଢିଆ question।
Omkar କୁହନ୍ତୁ।
ନମସ୍କାର ଭାଇ। ଦି ଜଣ ଯାକ ବହୁତ ହି କମ୍ଫର୍ଟେବଲ୍ ଥିଲେ ମୋ ପାଇଁ, ଦି ଜଣ ଯାକ ବହୁତ ସପୋର୍ଟିଭ, ଦି ଜଣ ଯାକ ବହୁତ ପରିଶ୍ରମ ବି କରିଛନ୍ତି ମୋ ସହିତ ଆଉ ଭଲ କରିଛନ୍ତି ଦି ଜଣ ଯାକ। ମୁଁ କହିବି କେହି ନିଜ ନିଜ ଜାଗାରେ ସେମାନେ ଠିକ୍ ଅଛନ୍ତି। ବହୁତ କମ୍ଫର୍ଟେବଲ୍ ଦି ଜଣ ଯାକ ଥିଲେ।
ଦି ଜଣ ଦି ଜଣଙ୍କଠୁ କହୁଣି ଖାଇବେ ଯଦି ଜଣ ନା କାହାର ନେବେ, ତ ସେଇଥିପାଇଁ ସେ ଦି ଜଣଙ୍କର ଇଏ କରିଦେଲେ। ଆଣ୍ଡ ଗୀତିକାର କି ଆପଣଙ୍କ ଗୀତ ଗୁଡ଼ିକର ଗୀତିକାର ବୋଧେ ଅରୁଣ ମନ୍ତ୍ରୀ, ଡକ୍ଟର ନିର୍ମଳ ନାୟକ।
ବହୁତ ଭଲ ଭଲ ସାର୍ କହିଲେ, ଯେଉଁ ଅରୁଣ ମନ୍ତ୍ରୀ, ନିର୍ମଳ ନାୟକ, ଦୀପକ ଜେନା, ଭଲ ଲିରିକିଷ୍ଟ।
ଡକ୍ଟର ଦୀପକ ଜେନା। ସମସ୍ତେ ଲେଖିଛନ୍ତି।
ବହୁତ ଭଲ ଲିରିକ୍ସ କରିଛନ୍ତି।
ଏଇ ଗୀତଟି ସୁଟିଂ କୋଉଠି ହେଇଥିଲା, କ'ଣ ଇଏର?
ଏଇ ଗୀତଟା ଭୁବନେଶ୍ୱରରେ ଭଲ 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 ଜାଗା ଅଛି, ସେଇଠି ହେଇଥିଲା। ଆଉ ଆମର ଯେଉଁ କହନ୍ତି ସେ ପାର୍କ ଗୋଟେ ଅଛି, ଜୟଦେବ ବାଟିକା, ସେଇଠି ହେଇଥିଲା।
ଜୟଦେବ।
ଗୀତ ଉପରେ କହିବାକୁ ଗଲେ ଗାଇଛନ୍ତି ଇରା ମହାନ୍ତି ମ୍ୟାମ୍ ଆଉ ବିଷ୍ଣୁମୋହନ କବି, ବହୁତ ହି ଭଲ ସଙ୍ଗ୍।
ଅନ୍ୟ ସିଙ୍ଗର ମାନେ ମଧ୍ୟ ଅଛନ୍ତି, ହ୍ୟୁମାନ ସାଗର।
ଆକ୍ଚୁଆଲି ମ୍ୟୁଜିକ୍ ଡାଇରେକ୍ସନ ଦେଇଛନ୍ତି ଯିଏ ଅଶୋକ ସାର୍, ଅଶୋକ ଗଣ୍ଠିଆ ସାର୍। ଆଣ୍ଡ ଯେତେ ସବୁ ସିଙ୍ଗର ଅଛନ୍ତି ସମସ୍ତେ ଆଜିର ଟ୍ରେଣ୍ଡିଂ ସିଙ୍ଗର। ହ୍ୟୁମାନ ସାଗର ଅଛନ୍ତି, ବିଷ୍ଣୁମୋହନ କବି ଅଛନ୍ତି, ତାରିଫ ଅଜିଜ ଅଛନ୍ତି, ଆମର ଅନନ୍ୟା ଆଚାର୍ଯ୍ୟ ଅଛନ୍ତି ଆଣ୍ଡ ଇରା ମହାନ୍ତି ଅଛନ୍ତି। ସମସ୍ତେ କହିବାକୁ ଗଲେ ବହୁତ ବଢ଼ିଆ ଗାଇଛନ୍ତି ଆଉ ସବୁ ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି।
ଆକ୍ଟ କଲାବେଳେ ବି ପୁରା ଫିଲ୍ ଆସିଯାଉଥିଲା ଯେ ହଁ, ଗୀତଟା ପୁରା ଦେହରେ ବାଜୁଛି, କାନରେ ବାଜୁଛି।
ମାନେ ସବୁ sad song, love song, romantic song, dance song ବି ଗୋଟେ ଅଛି, ମାନେ ସବୁ ଭେରିଏସନର ସଙ୍ଗ ଅଛି, ସବୁ
pattern ଗୀତଟା
ବି ପରିଶ୍ରମ ବି କରୁଛୁ ସେ ଗୀତ ପାଇଁ।
ପାଟର୍ନର ସଙ୍ଗ ଅଛି।
ବହୁତ ଜାଗା ଆମେ ଲୋକେସନ ବହୁତ ଭେରିଏସନ ଆମେ ଦେଖିବାକୁ ଚେଷ୍ଟା କରୁଛୁ। ଆଣ୍ଡ ବର୍ଷା କେତେବେଳେ ହଉଥିଲା, କେତେବେଳେ ଖରା ହଉଥିଲା, କିଛି ଠିକ ଠିକଣା ନଥିଲା। ଗୋଟେ ଗୀତ କମ୍ପ୍ଲିଟ୍ କରିବା ପାଇଁ ବହୁତ କଷ୍ଟ କରିଛୁ, କିନ୍ତୁ ଫାଇନାଲି ଆଜି କଷ୍ଟଟାକୁ ଟିକେ ରିଲିଫ ମାନେ ଡେଫିନେଟଲି, ତ ସେଇଟା ହିଁ ଖୁସି ମିଳିବ ଆଣ୍ଡ ଲୋକମାନଙ୍କୁ ବି ଏଣ୍ଟରଟେନମେଣ୍ଟ ଲାଗିବ, because ବହୁତ ଭେରିଏସନ୍ ଅଛି, ବହୁତ ବଢ଼ିଆ ବଢ଼ିଆ କଷ୍ଟ୍ୟୁମ୍ ସବୁ ଅଛି, ଚେଞ୍ଜ ହେଇଛି ଭେରିଏସନ୍, ଲୋକେସନ୍।
ସ୍କ୍ରିନରେ ଦେଖି ବହୁତ ଖୁସି ହେଇପାରୁଛନ୍ତି। ଆପଣ କଷ୍ଟ୍ୟୁମକୁ ବହୁତ ଏନ୍ଜୟ କରିଛନ୍ତି?
ହଁ, ଡେଫିନେଟଲି। ମୋର ତ ଗୋଟେ ଗୀତର ଏକଦମ ଭରପୁର କଷ୍ଟ୍ୟୁମ୍ ଅଛି, ଆଉ ଗୀତ ଗୁଡ଼ା ପୁରା ହଟକେ ହେଇଛି, ବହୁତ ଡିଫରେଣ୍ଟ ଅଛି ସେ ଗୀତଟି, ଡେଫିନେଟଲି ଭଲ ଲାଗିବ।
ଟିକଟକ୍ କଥା କହୁଥିଲେ ଓମକାର, ଆକ୍ଚୁଆଲି ସେଲ୍ଫି ନେବାରେ ସେଟ୍ ଭିତରେ କିଏ ବେଶୀ ମାହିର ଥିଲେ, ନମ୍ରତା और ପ୍ରିୟଙ୍କା?
ସେଲ୍ଫି ଦି ଜଣ ଯାକ ବହୁତ, ଆଉ ଟିକଟକ୍ ତ ମୁଁ କହିଛି, ସୁଟିଂ ସେଟ୍ରେ ଟିକଟକ୍ କରୁଥିବେ।
ଇଭେନ୍ ରାତି 11ଟା 12ଟାରେ ଆମର ସୁଟିଂ ସରିଯାଏ, ଯେତେବେଳେ ଗାଡ଼ି ବି ଆମକୁ ଆସିବା ନଥାଏ, ଆମେ ତିନି ଜଣ ମିଶିକି ଟିକଟକ୍ ହିଁ ପୁରା
ପୁରା ମାହିର।
ଲାଷ୍ଟ ମତେ ବି ସେ ଟିକଟକ୍ ବି କରେ।
ମାନେ ସେଲ୍ଫି ନେବାରେ କିଏ ବେଶୀ, ମାନେ ଓମକାର କେତେ ସେଲ୍ଫି ନିଅନ୍ତି, ନମ୍ରତା?
ଓମକାର ତ ସେ ମାନେ ଯେକୌଣସି ଗେଟଅପ୍ ହେଲେ, ଯେକୌଣସି ସର୍ଟ ହେଲେ, ଆଚ୍ଛା ଆଚ୍ଛା, ଗୋଟେ ଟ୍ୟାଗ୍ କରିବାର ଅଛି, ଇନଷ୍ଟାରେ ଦେବାର ଅଛି, ତ ନିଜକୁ ନିଜେ
ମୁଁ ସେଟା ନିଜେ ଦେଖେ ଯେ ମୁଁ କଣ କେମିତି ଦେଖାଯାଉଛି ଟିକେ ଆଗ ଦେଖିଦିଏ, ତାପରେ
ଆଚ୍ଛା।
ସେ ଦେଖିବା ଭିତରେ ଆମେ ଦି ଜଣ ଯାଇକି ଆରେ ଗୋଟେ ସେଲ୍ଫି ହେଇଯାଉ।
ସର୍ଟଟା ଦବା।
ଗୋଟେ ସେଲ୍ଫି ହେଇଯାଉ, ତ ସାଙ୍ଗେ ସାଙ୍ଗେ ନିଜକୁ ଟ୍ୟାଗ୍ କରିକିନା ପବ୍ଲିକ କରିବାକୁ।
ମାନେ ମୁଁ କରୁଥାଏ, ମଝିରେ ମାନେ ଷଣ୍ଢ ଗୋଳାନ୍ତି।
ପୁରା ବି ଦରକାର ଦି ଜଣ।
ହଁ,
It's a triangular love story. ଦୁଇଟି ହିରୋଇନଙ୍କ ସହିତ ପ୍ରେମ କରିବା ପାଇଁ ବାହାରିଛନ୍ତି ଏବଂ ମନକୁ ଦେବା ପାଇଁ ବାହାରିଛନ୍ତି ଓମକାର ଏ ମନେ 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 ଖୋଜୁଥିଲା ଚଳଚ୍ଚିତ୍ର ଜରିଆରେ। ଆମ ସହିତ ନମ୍ରତା ଆଣ୍ଡ ପ୍ରିୟଙ୍କା ମଧ୍ୟ ଅଛନ୍ତି ଏବଂ କାହା ମନ ଫାଇନାଲି ନେଇପାରୁଛନ୍ତି ଓମକାର, ସେ କଥା ଆପଣ ଚଳଚ୍ଚିତ୍ର ଦେଖିଲେ ହିଁ ଜାଣିବେ। ସୋ ଓମକାର, ଏ ସର୍ଟ ଏତେ ସୁନ୍ଦର ରୋମାଣ୍ଟିକ ହଟ୍ ସର୍ଟ ଆଣ୍ଡ କୋଉଠି କ'ଣ ସୁଟିଂ ହେଇଥିଲା, ଏ ଫିଲ୍ମ, ଏଇ ଗୀତର ଜର୍ଣ୍ଣି ବିଷୟରେ କୁହନ୍ତୁ।
ଏଇ ଗୀତଟା ଆମର ପ୍ରିୟଙ୍କା ସହିତ ଥିଲା, ସେଇଟା ଇଣ୍ଟରଭାଲ ପରେ ହିଁ ଅଛି, କାରଣ ସେଇଭଳିଆ ଗୋଟେ ସିଚୁଏସନ୍ ଆସିଛି ଯେ ମୋତେ ନା ୟାକୁ ମନା କରିହେଉଛି ନା ତାକୁ ମନା କରିହେଉଛି, ସେଇଭଳିଆ।
କନସେପ୍ଟ ଅଛି, ଷ୍ଟୋରି
ସେଇଟା ଆପଣ ଫିଲ୍ମ ହଲ୍ରେ ଦେଖିବେ ଆଉ କ'ଣ ପାଇଁ ଆସିଛି।
ଦେଖିବେ। ସୁଟ୍ କୋଉଠି ହେଇଥିଲା ଏଇଟା?
ଏଇଟା ଗୋପାଳପୁର ବିଚ୍ରେ। ଓଡ଼ିଶାର ବହୁତ ଭଲ ଭଲ ଜାଗା ଅଛି ଯେଉଁଟାକି ଲୋକଙ୍କ ନଜରକୁ ଆସିପାରୁନି ଆଜି ଯାଏଁ,
ବହୁତ ସାରା ଲୋକେସନ ହେଇଛି।
ଓକେ,
ତ ଆମେ ସେଇ ଉପରେ ହିଁ ଫୋକସ୍ କରିଛୁ। ଓଡ଼ିଶାର ଭଲ ଭଲ ଜାଗାକୁ ଲୋକମାନେ ଦେଖନ୍ତୁ, ଜାଣନ୍ତୁ ତା ବିଷୟରେ, ଆଉ ସେଇଟା ହିଁ।
ଟିକେ ହଟକେ କରିବା ପାଇଁ ଚେଷ୍ଟା କରୁଛୁ, ଗୀତଟା ଡିଫରେଣ୍ଟ ଯେମିତି ଲାଗୁ ଲୋକଙ୍କୁ, ଟିକେ ୟୁନିକ୍ ଲାଗୁ। ଯେହେତୁ ଟିକେ ମଡର୍ଣ୍ଣାଇଜ୍ ଟାଇପ୍ର ଗୀତଟା ହେଇଛି, ଗୋଟେ ଲୋକଙ୍କୁ ଯେମିତି ଆଖି ଦୋଷିଆ ଲାଗିବା ଦରକାର, କ୍ୟାଚି ଲାଗିବା ଦରକାର, ସେଇ ପ୍ରକାର ଗୀତଟା ହେଇଛି।
ବିଲକୁଲ, ଆପଣ ବି ବହୁତ ହଟ୍ ଆଣ୍ଡ ସେକ୍ସି ଲାଗୁଛନ୍ତି ସେଥିପାଇଁ। ଯଯାତି ଅଛନ୍ତି ଅନୁଗୁଳରୁ। Good morning.
Hello.
ଆଜ୍ଞା sir.
Good morning everyone.
ଆଜ୍ଞା, ପଚାରନ୍ତୁ।
Good morning.
ଗୁଡ୍ ମର୍ଣ୍ଣିଂ ଭାଇ।
Good morning. ବହୁତ ସମୟ
Good morning.
ମୁଁ ନାଁ ଶୁଣିକି ଜାଣିଦେଲି।
ଲଗାଉଛି, ଟିକେ ଲାଗୁନଥିଲା, ବହୁତ ସମୟ ଲଗାଉଛି।
God bless you.
ହଁ ଭାଉଜ, ନମସ୍କାର।
ବହୁତ ତରକ୍କି କର, ଭଗବାନ ତୁମର ଉନ୍ନତି, ଭଗବାନ ପାଖରେ ଉନ୍ନତି କାମନା କରୁଛୁ ତୁମେ ତମ ସାଥୀ ମାନଙ୍କୁ ସମସ୍ତଙ୍କର ବହୁତ ତରକ୍କି ହଉ।
ହଁ, ଧନ୍ୟବାଦ। ଆଜ୍ଞା ଆଜ୍ଞା। ହଁ, ଆପଣ ନିଶ୍ଚୟ ଫିଲ୍ମ ଦେଖିବେ।
ହଁ, ସିଓର ସିଓର।
ହଁ, ଦୁର୍ଗା ପୂଜାରେ ରିଲିଜ ହେଉଛି, ନିଶ୍ଚୟ ଦେଖିବେ ଆଣ୍ଡ ତାପରେ ରିପ୍ଲାଏ ଦେବେ ଯେ କ'ଣ କେମିତି ହେଇଛି।
ସିଓର ଅଛି ମୁଁ, ସିଓର ସିଓର।
ସେତିକି ଆମର
ହୁଁ ହୁଁ
ହଁ।
ଆପଣଙ୍କ ବ୍ଲେସିଂ ଆମ ଉପରେ ସବୁବେଳେ ଥାଉ।
ଆମ ତିନି ଜଣ ଉପରେ ସବୁବେଳେ ରଖିଥାଉ।
ନା ନା, ଅଛି, ସବୁବେଳେ ଅଛି। କହିବାକୁ ସେ ମାଗିବାକୁ ପଡେନି, ସେଟା ସବୁବେଳେ ଅଛି।
ଆଜ୍ଞା।
Thank you sir, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ପ୍ରିୟଙ୍କା ବାଲେଶ୍ୱରରୁ, ନମ୍ରତା ଅନୁଗୁଳରୁ ଆଣ୍ଡ ଓମ୍ କୋଉଠୁ ଆକ୍ଚୁଆଲି, କୋଉଠୁ, ପିଲାବେଳ କୋଉଠି ବିତିଛି ଏବଂ କୋଉଠି?
ଢେଙ୍କାନାଳ।
ଆକ୍ଚୁଆଲି ମୋ ନେଟିଭ୍ ପ୍ଲେସ୍ କହିବାକୁ ଗଲେ ଗାଁ ହେଉଛି ସେମ୍ ନୟାଗଡ଼ ଖଣ୍ଡପଡ଼ା, ଆଉ ପିଲାବେଳୁ ମୁଁ ବଡ଼ ହେଇଛି ଭୁବନେଶ୍ୱରରେ, ତାପରେ ଘର ବି ସୁନ୍ଦରପଦାରେ ବର୍ତ୍ତମାନ।
ହୁଁ ହୁଁ ତାର ପିଲାବେଳୁ ବଦମାସି ଏଇଠି ହିଁ କରିଛ।
ଏଇଠି ସ୍କୁଲିଂ, ଏଇଠି କଲେଜ ବି ଏଇଠି, ସବୁ ଏଇଠି।
କେତେଟି ହଲ୍ରେ ରିଲିଜ୍ ହେଉଛି ମନେ ମନେ ମନ ଖୋଜୁଥିଲା?
ଓଭରଅଲ୍ ଆମେ କଭର୍ କରିବାକୁ ଚାହୁଁଛୁ ଯେ ଓଡ଼ିଶା ସାରା ଦେଖନ୍ତୁ, ଲୋକ ଜାଣନ୍ତୁ ଫିଲ୍ମ ବିଷୟରେ, ଫିଲ୍ମକୁ ଭଲ ପାଇବା ଦିଅନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଉ ଦେଖନ୍ତୁ କ'ଣ ଅଛି ଫିଲ୍ମରେ, ଦେଖିବା ଲାୟକ ଜିନିଷ ଫିଲ୍ମଟି ଆମେ କରିଛୁ।
ତଥାପି ବର୍ତ୍ତମାନ ଓଡ଼ିଆ ଫିଲ୍ମର ଯେଉଁ ଅବସ୍ଥା, ଟିକେ ଡର ଲାଗୁଛି କି? କାରଣ ସବୁବେଳେ କୁହାଯାଉଛି କପି ପେଷ୍ଟ ହେଇଯାଉଛି, ତେଣୁ ଫିଲ୍ମ ଲୋକ ନ ଦେଖିକି ମଧ୍ୟ କମ୍ପ୍ଲେନ୍ କରୁଛନ୍ତି।
ନା ନା, ଆକ୍ଚୁଆଲି ଓଡ଼ିଆ ଫିଲ୍ମରେ କପି ପେଷ୍ଟ କିଛିଟା ହେଉଛି, ବଟ୍ ମୁଁ କହିବି ସବୁ ଷ୍ଟୋରି ହେଉନି।
ନାଇଁ,
ଯେମିତିକି ଆମର ଏଇ ଷ୍ଟୋରିରେ ସ୍ପେଶିଆଲି ଦୁର୍ଗାଚରଣ ଆଚାର୍ଯ୍ୟ, ଯିଏ ବି ଆମର ପ୍ରଡ୍ୟୁସର ଅଛନ୍ତି, ସେ ଷ୍ଟୋରି ରାଇଟର ବି ଅଛନ୍ତି। ସେ ଷ୍ଟୋରିଟି ତାଙ୍କ ନିଜସ୍ୱ ଷ୍ଟୋରି, ସେ କୌଣସି କପି ପେଷ୍ଟ କରିନାହାନ୍ତି, ନିଜେ ଲେଖିଛନ୍ତି ଷ୍ଟୋରିଟା। ଆଣ୍ଡ ଷ୍ଟୋରିଟା କେମିତି ଫ୍ୟାମିଲି ଉପରେ ବେସ୍ କରିକି କେମିତି ଟ୍ୱିଷ୍ଟ ଆଣ୍ଡ ଟର୍ନ ନେଇକି କେମିତି ଲାଷ୍ଟକୁ ଏଣ୍ଡିଙ୍ଗ କ'ଣ ହେଉଛି, ମନେ ଖୋଜି ଖୋଜି କେଉଁଠି ପହଞ୍ଚୁଛି, ସେଇଟା ଦେଖିବାର ଅଛି। ଆଣ୍ଡ କହିବାକୁ ଗଲେ ସମସ୍ତଙ୍କ କ୍ୟାରେକ୍ଟର, ଯେତେ ସିନିୟର ଆର୍ଟିଷ୍ଟ ଅଛନ୍ତି, ଯେତେ ବି ଆମେ ଆର୍ଟିଷ୍ଟ ଅଛୁ, ସମସ୍ତଙ୍କ ସ୍ପେଶାଲ ଇମ୍ପୋର୍ଟାନ୍ସ ଅଛି। ଆଣ୍ଡ ବହୁତ ମାନେ କହିବାକୁ ଗଲେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଜିକାଲି ଲୋକ ଦେଖିବାକୁ ଚାହୁଁଛନ୍ତି ଯେମିତି ସିନେମାଟେ ଯେଉଁଟାକି ଆଗରୁ ଥିଲା, ବଟ୍ ମଝି ପିରିୟଡ଼ରେ ଖାଲି ଲଭ୍ ଚାଲିଲା, ତ ଏବେ ଆମର ସବୁ କିଛି ଆସୁଛି ମିକ୍ସ ହେଇକି, ଲଭ୍, ରୋମାନ୍ସ, ସ୍ୟାଡ୍, ସବୁ ପାର୍ଟକୁ ଇମ୍ପୋର୍ଟାନ୍ସ ଦିଆଯାଇଛି। ତ ସେଇଟା ଆମେ କହିବୁ ଯେ ଆମର କୌଣସି କପି ପେଷ୍ଟ ନୁହଁ, Pure original movie.
ଏତେ ସୁନ୍ଦର ଡ୍ୟାନ୍ସ କରୁଥିଲେ ପ୍ରିୟଙ୍କା ଏ ଗୀତରେ, ଜବରଦସ୍ତ ଦେଖାଯାଉଥିଲେ। ବହୁତ ସାରା ଫ୍ୟାନ୍ ଫଲୋଇଂ ଇନଷ୍ଟାରେ ବଢି ଯାଇଥିବେ ଏବେ।
ଇନଷ୍ଟାରେ ଆକ୍ଚୁଆଲି ଇନଷ୍ଟା ମୁଁ ଗୋଟେ ଖୋଲିଥିଲି, ସେଇଟା ଅଲରେଡ଼ି ହ୍ୟାକ୍ଡ ହେଇଯାଇଛି, ଯୋଉଥିପାଇଁ ମୁଁ ବହୁତ ଦୁଃଖିତ। ଏବେ ନୂଆ ପେଜ୍
କିଏ ଆପଣଙ୍କ ମନ ହ୍ୟାକ୍ କରିବା କଥା, ଆପଣ ଇନଷ୍ଟା ଆଇଡି ହ୍ୟାକ୍ କରୁଛି।
ତ ସମସ୍ତେ ପୁଣି ଥର ଜଡ଼ିତ ହେଉଛନ୍ତି ମୋ ସହିତ ଇନଷ୍ଟାଗ୍ରାମରେ ଆଣ୍ଡ ବହୁତ ଭଲ ପାଇବା ବି ମିଳିଛି ଇନଷ୍ଟାଗ୍ରାମରେ ମତେ।
ଏଇ ଗୀତଟି ଯେତେବେଳେ ଆପଣଙ୍କ ପାଳିକୁ ପଡ଼ିଲା, କେତେ ଖୁସି ହେଇଥିଲେ ଆଉ କଣ?
ବହୁତ ଏନ୍ଜୟ ଇଭେନ୍ କରିଥିଲି ମୁଁ ତ ଗୀତଟାକୁ, ମାନେ ମୁଁ ନିଜ ଧୁନରେ ମୁଁ ନିଜେ ମସ୍ତି ଥିଲି। ଆମେ ସେଇ ସମୟ ଟିକଟକ୍ ବି ମଧ୍ୟ କରୁଥିଲୁ ଆଣ୍ଡ ସବୁ ଷ୍ଟେପ୍କୁ ମୁଁ ବହୁତ ଏନ୍ଜୟ କରେ, because ମୋତେ ଡ୍ୟାନ୍ସ କରିବା ବହୁତ ଭଲ ଲାଗେ। ଆଣ୍ଡ ମୋତେ ପୁରା ଡ୍ୟାନ୍ସ ଷ୍ଟେପ୍ ଦିଆ ହେଇଥିଲା ଆଣ୍ଡ ପୁରା ଅଲଗା ହିଁ ଅନ୍ଦାଜ ଥିଲା, ଯେଉଁ ଟାଇପ୍ର ମୁଁ ଅନ୍ଦାଜ ଚାହୁଁଥିଲି ଗୋଟେ ଡିଫରେଣ୍ଟ ଲୁକ୍ର, ତ ସେମିତି ମୋତେ ଗୋଟେ ମିଳିଛି। ଆଣ୍ଡ ଗୀତଟା ପୁରା ଟିକେ ହଟନେସ୍ ଅଛି, ଯେଉଁଟା ପାଇଁ ଲୋକଙ୍କୁ ଟିକେ ଡିଫରେଣ୍ଟ ଲାଗେ, ମୋର ଆଶା ଅଛି। ଆଣ୍ଡ ଗୀତଟା ପୁରା ପୁରା ମଡୁଲାର କରାହେଇଛି।
ଆଚ୍ଛା, ଏ ବୋଲ୍ଡ ସଟ୍ ଦେଲା ବେଳେ ଓମକାର କେତେ ଲାଜ କରୁଥିଲେ?
ନାଇଁ, ବୋଲ୍ଡ ସଟ୍ ସେମିତି କିଛି ନଥିଲା।
ଓମକାର ଲାଜ କରୁଥିଲେ ନା କରୁନଥିଲେ?
ମୁଁ ତାକୁ ଏତେ ଲକ୍ଷ୍ୟ କରିନି, ବଟ୍
ନାଇଁ, କାମ ଭିତରେ ଲାଜଟା ବି ପଳଉଥିଲା। ହଁ, ମୋତେ ଏଇ ସର୍ଟଟା ଦବାର ଅଛି, ଭଲ କରିବି, ସାର୍ କେମିତି ଭଲ କହିବେ ମୋତେ, ସେ ଉପରେ ଫୋକସ୍ କଲେ ଲାଜ ଟିକେ ଲାଗିବ।
Best ଦେବାର try କରୁଥିଲି।
ହଁ, ଏଇ ସର୍ଟଟା କରିବାର ଅଛି, ହଁ, କେମିତି କ'ଣ କରିବି ଭାବିବି। ତାପରେ ହଁ, ସାର୍ ଯେତେବେଳେ କହିଲେ ଏଇଟା କରିବାକୁ ପଡ଼ିବ, ମାନେ କରିବି ତ ନିଶ୍ଚିତ, କେମିତି ଭଲ ଲାଗିବ ସାର୍ଙ୍କୁ ସେଇଟା। ତାପରେ କରିକି ଆସିକି ପଚାରେ, ସାର୍ ଭଲ ହେଲା, ଠିକ୍ ଅଛି? ହଁ, ଠିକ୍ ଅଛି, ତାହେଲେ ଚଳିବ। ଯଦି ନହେଲା ପୁଣି କହିବେ।
ପୁଣି କହିବେ କି ଆଉ ଟିକେ ଭଲ ହେଇଥିଲେ, ହଁ ସାର୍, ଆଉ ଥରେ ଯିବା, ଆଉ ଥରେ ଯିବା, ଟେକ୍ ଦେବା ଆମେ, କିଛି ଅସୁବିଧା ନାହିଁ, ଆଉ ଥରେ ଯିବା। ଆମେ ସବୁବେଳେ ବେଷ୍ଟ ଦେବା ପାଇଁ ଚେଷ୍ଟା କରୁଛୁ, ଯେମିତି ଆମର ଯେତିକି ଆଉଟପୁଟ୍ ଆମେ ଦେଇପାରିବୁ, ସିନେମାରେ ହଉ ଚାହେ ଗୀତରେ ହଉ, ଆମେ ସବୁଥିରେ ପରିଶ୍ରମ କରୁଛୁ। ବହୁତ ଖରାରେ ବହୁତ ଜିନିଷରେ ଆମେ ସାକ୍ରିଫାଇସ୍ କରୁଛୁ ଏ ସିନେମାରେ, ଖାଇବା ପିଇବା କୋଉଠି କେମିତି ଭଲ ମନ୍ଦ ସବୁ କରିକି ଷ୍ଟ୍ରଙ୍ଗଲି ଆଜି ଏଇ ଜାଗାରେ ଅଛୁ।
ଟୋଟାଲି ଆଉଟପୁଟଟା କେମିତି ଭଲ ବାହାରିବ, ଲୋକମାନେ କେମିତି ଭଲ କହିବେ, ତା ଉପରେ ଆମେ ବହୁତ ଫୋକସ୍ କରୁଛୁ।
ବିଲକୁଲ। ତେବେ ଓମକାର, ଯିବାର ସମୟ ହେଲାଣି, କେମିତି ଆପଣଙ୍କ ନୂଆ ଫ୍ୟାନ୍ସ, ନୂଆ ଫ୍ରେଣ୍ଡସ୍ ଆଣ୍ଡ କେମିତି ରିକ୍ୱେଷ୍ଟ କରିବେ ହଲ୍କୁ ଯିବା ପାଇଁ?
ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆମର ଅକ୍ଟୋବର 8, କମିଂ 8ରେ ଫିଲ୍ମ ରିଲିଜ୍ ହେଉଛି, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଫିଲ୍ମଟି ବହୁତ ହି ବଢ଼ିଆ ହେଇଛି, ଗୋଟେ ମୌଳିକ ଷ୍ଟୋରି ଅଛି, ଯାହାକି ଆପଣ ଦେଖିବେ ବହୁତ ଭଲ ଲାଗିବ। ନିଜସ୍ୱ ଷ୍ଟୋରି ଅଛି, କେଉଁଠି କପି ପେଷ୍ଟ ନାହିଁ। ହଲ୍କୁ ଗଲେ ନିଶ୍ଚିତ ଭାବରେ ଭଲ ଲାଗିବ। ଗୀତ ବି 5ଟା ଅଛି, ଏନ୍ଜୟ କରିବେ ନିଶ୍ଚିତ ଭାବରେ। ପୁରା ଫ୍ୟାମିଲି, ହୋଲ୍ ଫ୍ୟାମିଲି, ଫ୍ରେଣ୍ଡସ୍ମାନଙ୍କୁ ସମସ୍ତଙ୍କୁ ନେଇକି ଯାଆନ୍ତୁ। ଓଡ଼ିଶାର ବହୁତ ଭଲ ଭଲ ହଲ୍ ବି ପଡ଼ୁଛି, ନିଶ୍ଚିତ ଭାବରେ ଦେଖନ୍ତୁ, ଆଶୀର୍ବାଦ କରନ୍ତୁ।
ଏମିତି କଟକରେ ବୋଧେ ବୃନ୍ଦାବନରେ କରୁଛନ୍ତି ଆପଣ ପ୍ରିମିୟର?
ହଁ।
ସୋ ବୃନ୍ଦାବନରେ
ବୃନ୍ଦାବନରେ ପ୍ରିମିୟର ହେବାର ଅଛି।
ପ୍ରିମିୟର ଶୋ ହେଉଛି ବୃନ୍ଦାବନରେ ଆଣ୍ଡ ସବୁ ଡିଷ୍ଟ୍ରିକ୍ଟର ମୁଭି ପଡୁଛି, ତେଣୁକରି ଆମେ
ସବୁ ଡିଷ୍ଟ୍ରିକ୍ଟକୁ ଆପଣ ବି ଭିଜିଟ୍ କରିବାର କିଛି ଯୋଜନା
ହଁ, କିଛିଟା ଡିଷ୍ଟ୍ରିକ୍ଟ ଆମେ ଭିଜିଟ୍ କରିବାର ଅଛି, ଟ୍ରାଏ କରୁଛୁ ଆମେ।
ୟା ଭିତରେ ଆମେ cover କରିବୁ।
ବଟ୍ ଆମେ ଏତିକି କହିବୁ ଯେ, ରିକ୍ୱେଷ୍ଟ କରିବୁ ଯେ ସବୁ ଦର୍ଶକମାନଙ୍କୁ, ଫିଲ୍ମଟି ଆମେ ଯେତିକି କଷ୍ଟରେ କରିଛୁ ଆଣ୍ଡ ଯେତିକି ସମସ୍ତେ 100% ଦେବାକୁ ଟ୍ରାଏ କରିଛୁ, ଆପଣମାନେ ଦେଖିଲେ ଆମକୁ ବହୁତ ଭଲ ଲାଗିବ ଆଣ୍ଡ ବହୁତ ସାରା ବ୍ଲେସିଂ ମିଳିବ। ଆଣ୍ଡ କୋଭିଡ଼ ପରେ ଖାସ କରିକି ଆମର ଯେହେତୁ ଫାର୍ଷ୍ଟ ରିଲିଜ୍ ହେଉଛି, ତ ଆମେମାନେ ଚାହିଁବୁ ଯେ ସବୁ ଦର୍ଶକମାନେ ଆଗ ଭଳି ଭଲ ପାଇବା ଦିଅନ୍ତୁ ଆଣ୍ଡ ହଲ୍କୁ ଆସନ୍ତୁ, ଆଣ୍ଡ ଦର୍ଶକମାନଙ୍କ ସପୋର୍ଟ ହେଲେ ହିଁ ଆହୁରି ଫିଲ୍ମ ବନିବ। ଆଣ୍ଡ ଆମେ ସମସ୍ତେ ୱେଟ୍ରେ ଅଛୁ। ଦୁର୍ଗା ପୂଜାରେ ହେଉଛି ଆମର ରିଲିଜ୍, ଅକ୍ଟୋବର 8ରେ ଖାସ କରିକି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ସମସ୍ତେ ହଲ୍କୁ ଆସନ୍ତୁ, ଆମ ମୁଭି ଦେଖନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ।
क्या बात है! ପ୍ରିୟଙ୍କା, ଆପଣ କେମିତି ଡାକିବେ?
ନିହାତି ଭାବରେ ମୋର ସବୁ ଦର୍ଶକମାନଙ୍କୁ ଅତିରୁ ଅତି ଅନୁରୋଧ, ଆପଣମାନେ ନିହାତି ଫ୍ୟାମିଲି, ଫ୍ରେଣ୍ଡସ୍, ଆପଣମାନଙ୍କର ଏଇ ଦୁର୍ଗା ପୂଜାରେ ଆପଣ ମାର୍କେଟ ଗଲେ ନିଶ୍ଚୟ ଲାଷ୍ଟକୁ ଫିଲ୍ମ ଦେଖିକି ଫେରନ୍ତୁ ଘରକୁ। ଏଣ୍ଟରଟେନ୍ ହେବେ ଲାଷ୍ଟ ଯାଏଁ। ବହୁତ ଏଣ୍ଟରଟେନମେଣ୍ଟ ଅଛି, ବହୁତ ବଢ଼ିଆ ବଢ଼ିଆ ଗୀତ ଅଛି, ଫିଲ୍ମଟା ବହୁତ ହି ଇଣ୍ଟରେଷ୍ଟିଂ ଅଛି। ଆପଣମାନେ ଗଲେ ଫିଲ୍ କରିବେ ଆଣ୍ଡ ଆପଣମାନେ ଆମ ତିନି ଜଣଙ୍କୁ ଆଶୀର୍ବାଦ କରନ୍ତୁ, ଆମେ ଯେମିତି ଆହୁରି ସିନେମା କରୁ ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯାଉ। ଆପଣମାନଙ୍କ ବ୍ଲେସିଂ ଆମ ପାଇଁ ସବୁ କିଛି।
क्या बात है! Thank you very much for your valuable time. ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Thank
ମନେ ମନେ ମନ ଖୋଜୁଥିଲା, ଏଥିରେ ଓମକାର, ନମ୍ରତା, ପ୍ରିୟଙ୍କା ଅଛନ୍ତି, ତା ସହିତ ମିହିର ଦାସ ମହୋଦୟ ଅଛନ୍ତି, ଅଶ୍ରୁମୋଚନ ଭାଇ ଅଛନ୍ତି, ପ୍ରତିଭା ଅପା ଅଛନ୍ତି। ସୋ ଏ ସମସ୍ତ କଳାକାର ବହୁତ ପରିଶ୍ରମ କରିଛନ୍ତି ଏବଂ କୋଭିଡ ପରେ ପରେ ହଲ୍ ଖୋଲିଲା ପରେ ବୋଧ ହୁଏ ଏହା ଥର୍ଡ ଓଡ଼ିଆ ମୁଭି ଯାହାକି ରିଲିଜ୍ ହେଉଛି ହଲ୍ରେ। ଆଣ୍ଡ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ଏବଂ ଅନୁରୋଧ ରହିବ ଆପଣମାନଙ୍କୁ। କ'ଣ କମେଣ୍ଟ ରହିଲା, ନିଶ୍ଚୟ କମେଣ୍ଟ ଦେଇପାରିବେ ମୋତେ ଯଦି ୟୁଟ୍ୟୁବରେ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଜଣେ ଅତିଥିକୁ ନେଇ ପରବର୍ତ୍ତୀ ଶୋରେ ବ୍ରେକଫାଷ୍ଟ ଓଡ଼ିଶାରେ। Thank you very much, bye, take care and love you all.